ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମଳୟରଞ୍ଜନ ମହାନ୍ତି। ବର୍ତ୍ତମାନ ଅନ୍ୟ ଏକ ପ୍ରସଙ୍ଗ, ଭିନ୍ନ ଏକ ପ୍ରସଙ୍ଗ, ଯେଉଁଟାକି ଡିଜିଟାଲ ଦୁନିଆର ସବୁଠୁ ବଡ଼ କଥା। ଏବଂ ଡିଜିଟାଲ ଦୁନିଆରେ ଆମେ ଏତେ ଆଗକୁ ବଢ଼ୁଛେ, ଏତେ ସ୍ପିଡ଼ରେ ଆଗକୁ ବଢ଼ୁଛେ, ସବୁଠୁ ବଡ଼ କଥା ହେଉଛି ଯେ ଆମେ କିଛି ଜିନିଷକୁ ପଛରେ ପକେଇ ପକେଇ ଚାଲିଛେ। ଏବଂ ପରିବର୍ତ୍ତନ ହେଉଛି ସୃଷ୍ଟିର ନିୟମ। ତେଣୁ ପରିବର୍ତ୍ତନ ସିଷ୍ଟମରେ ଆମେ ଯେତେ ଆଗକୁ ବଢ଼ିବା, କିଛି ପୁରୁଣା ଜିନିଷକୁ ଆମେ ଛାଡ଼ି ଛାଡ଼ିକି ଯିବା। କିନ୍ତୁ ସେ ପୁରୁଣା ଜିନିଷକୁ ଯେତେବେଳେ ଛାଡ଼ିବା ଏବଂ ନୂଆ ଜିନିଷକୁ ଆପଣେଇବା, ସେଇ ଆପଣେଇବା ଛାଡ଼ିବା ଭିତରେ ଗୋଟିଏ କଥା ତ ନିଶ୍ଚିତ, ଆମେ କ'ଣ ଅଧିକ ପାଇଲେ? ଆମେ ନୂଆକୁ ଆପଣାଇକି ଅଧିକ କିଛି ପାଇଲେ କି? ଆର୍ଥିକ ସ୍ତରରେ ସମୃଦ୍ଧ ହେଲେ କି? ଶାରୀରିକ ସ୍ତରରେ ସମୃଦ୍ଧ ହେଲେ କି? ମାନସିକ ଶାନ୍ତି ପାଇଲେ କି? ଏମିତି ଅନେକ ପ୍ରସଙ୍ଗ ତା ଭିତରେ ଆସିବ। ତେଣୁ ସେଇଥିପାଇଁ ଆଜି ଏମିତି ଏକ ପ୍ରସଙ୍ଗ ଆମେ ଆଲୋଚନା କରୁଛେ, ଯାହା ତଥ୍ୟ ଆଧାରରେ ଯେ ତଥ୍ୟ ଆସିଛି ଯେ ବର୍ତ୍ତମାନ ଆପଣଙ୍କର ଯେଉଁ ପଇସା ଉଠେଇବା ଅଟୋମେଟେଡ୍ ଟେଲର ମେସିନ୍, ଯେଉଁ ଏଟିଏମ୍, ତାହା ବର୍ତ୍ତମାନ ଧୀରେ ଧୀରେ ବନ୍ଦ ହେବାକୁ ଲାଗିଛି। ଯାହା ତଥ୍ୟ ଆସିଛି, ବର୍ଷକରେ 716 ଏଟିଏମ୍ ମେସିନ୍ ବନ୍ଦ ହେଇଗଲାଣି। କାହିଁକିନା ଆବଶ୍ୟକତା, ଲୋକ ବର୍ତ୍ତମାନ ୟୁପିଆଇ ସିଷ୍ଟମକୁ ପଳାଇଲେ, ଲୋକ ବର୍ତ୍ତମାନ ଡିଜିଟାଲ ସିଷ୍ଟମକୁ ପଳାଇଲେ, ଲୋକମାନେ ବର୍ତ୍ତମାନ ଅନଲାଇନ୍ ବ୍ୟାଙ୍କିଙ୍ଗକୁ ପଳାଇଲେ, ଲୋକମାନେ ବର୍ତ୍ତମାନ ଆପ୍ଲିକେସନ୍ ସିଷ୍ଟମକୁ ପଳାଇଲେ। ତେଣୁ ଏଟିଏମ୍ର ଆଉ ବିଶେଷ ଆବଶ୍ୟକତା ପଡ଼ୁନାହିଁ, ସେଥିପାଇଁ ଏଟିଏମ୍ ବନ୍ଦ। ଠିକ୍ ଅଛି, କାହିଁକିନା ସଂସାରରେ ଯେଉଁ କହିଲି ପରିବର୍ତ୍ତନ ସଂସାରର ନିୟମ, ଏମିତି ଅନେକ ଜିନିଷ ଆସିଛି। ଆପଣଙ୍କ ଆଗରୁ ସେ HMT ଘଣ୍ଟା ଫଣ୍ଟା ଆସୁଥିଲା, ସେସବୁ ଧୀରେ ଧୀରେ ବନ୍ଦ ହେଇକରି ଡିଜିଟାଲ, ଡିଜିଟାଲ ପରେ ଆହୁରି କ'ଣ ଆସିଲାଣି। ଠିକ୍ ଅଛି, କିନ୍ତୁ ଏଇ ଭିତରେ ମୁଁ ଯେଉଁ କଥାଟି କହିଲି ଯେ ଆମେ ଅଧିକ କିଛି ପାଇଲେ କି, ପୁରୁଣାକୁ ଛାଡ଼ିକିରି ଅଧିକ କିଛି ବା ଅଲଗା ସିଷ୍ଟମ ପାଇଲେ କି, କାରଣ ଅଲଗା ଫଣ୍ଡା ଆପଣଉଛେ ଆମେ। ଆର୍ଥିକ ସ୍ତରରେ କେତେ ସମୃଦ୍ଧ ହେଲେ, ଆମର ରୋଜଗାର ବଢ଼ିଛି କି ନାହିଁ? କାରଣ ଆମେ ଯେତେବେଳେ ଏ ଜିନିଷକୁ ଛାଡ଼ି ସାଡ଼କୁ ଯାଉଛେ, ଏ ଦିଗ ଗୁଡ଼ାକ ସବୁ ଚର୍ଚ୍ଚା ନିହାତି ହେବା ଦରକାର ଅଛି। ସେ ଦିଗ ହେଉଛି ଆମର ଗରିବୀ ସିଷ୍ଟମଟା ଯାହା ଥିଲା ସେସବୁ ଧୀରେ ଧୀରେ କମୁଛି କି ନାହିଁ, ଆମର ଲୋକମାନେ ଆଗକୁ ବଢ଼ିଲା ବେଳେ ଆର୍ଥିକ ସମୃଦ୍ଧ ହେଉଛନ୍ତି କି ନାହିଁ, ଆମର ଲୋକମାନେ ମାନସିକ ସ୍ତରରେ ଶାନ୍ତି ପାଉଛନ୍ତି କି ନାହିଁ, ଆମର ଲୋକମାନେ କାର୍ଯ୍ୟକ୍ଷେତ୍ରରେ ଆତ୍ମସନ୍ତୋଷ ପାଉଛନ୍ତି କି ନାହିଁ, ଏସବୁ ବି ହିସାବ ହେବ। ତେଣୁ ସେଇଥିପାଇଁ ସେଇ ଆଧାରରେ ଆଜି ଏ ପ୍ରସଙ୍ଗ ଆମେ ଆଲୋଚନାକୁ ନେଇଛୁ ଏବଂ ନାଁ ଦେଇଛୁ ଏଟିଏମ୍ ବନ୍ଦ, ଏଟିଏମ୍ ବନ୍ଦ। ଯେଉଁମାନେ ଆମ ସାଙ୍ଗରେ ଆଲୋଚନା ପାଇଁ ଅଛନ୍ତି ତାଙ୍କ ପରିଚୟ କରାଇ ନେବା। ଆମ ସାଙ୍ଗରେ ଅଛନ୍ତି ପ୍ରସନ୍ନ ବିଷୋୟୀ, ସଂଯୋଜକ, ଆମ ଜନତା ଅଧିକାର। ଆମ ସାଙ୍ଗରେ ଅଛନ୍ତି ଅନ୍ନଦା ପ୍ରସାଦ, ମୁଖପାତ୍ର, ମୁଁ ଓଡ଼ିଆ ମୋ ଓଡ଼ିଶା। ତେଣୁ ଯେଉଁ କଥା ମୁଁ କହିଲି, ଆମେ ସେ ଦିଗରେ ଟିକେ ଚର୍ଚ୍ଚା କରିବା, କାରଣ ଆମେ ଜେନେରାଲି ଯେତେବେଳେ ଚର୍ଚ୍ଚା କରୁ ଆଇଦର ସମସ୍ୟା, either public interest, either human interest, ନହେଲେ ରାଜନୈତିକ କଥା, ନହେଲେ କ୍ରାଇମ୍ର କଥା। ତେଣୁ ସେତେବେଳେ କିଛି ଏମିତି ଏକ ଜିନିଷ ଥାଏ ଯାହାକୁ ଆମେ ଆଲୋଚନା ନ ନେଇକରି ନଜରଅନ୍ଦାଜ କରିଦେଇଥାଉ। କିନ୍ତୁ ଏଇଟା ମଧ୍ୟ କେଉଁଠି ନା କେଉଁଠି ଆପଣଙ୍କର ବିକାଶ ସହିତ ଜଡ଼ିତ, ଲୋକଙ୍କ ସହିତ ଜଡ଼ିତ, ଲୋକଙ୍କ ମାନସିକତା, ଅଗ୍ରଗତି, ଏସବୁ ସହିତ ଜଡ଼ିତ। ସେଇଥିପାଇଁ ପ୍ରସଙ୍ଗକୁ ଆମେ ନେଇଛୁ। ବର୍ତ୍ତମାନ କଥା ଆରମ୍ଭ କରିବାକୁ ଚାହିଁବି ପ୍ରସନ୍ନ ବାବୁଙ୍କ ଠାରୁ। ପ୍ରସନ୍ନ ବାବୁ, ଯେଉଁ କଥା ଆମେ କହୁଥିଲେ ଯେ ଏଟିଏମ୍ର ଗୁରୁତ୍ୱ ଧୀରେ ଧୀରେ କମିବାରେ ଲାଗିଛି, ଯେଉଁଥିପାଇଁ ଏଟିଏମ୍ ଧୀରେ ଧୀରେ ବନ୍ଦ ହେବାରେ ଲାଗିଛି। ଏବଂ ସେଥିରେ ଆପଣ ଦେଖିବେ ଯେ ଯେହେତୁ ଆବଶ୍ୟକତା ନାହିଁ, ବ୍ୟାଙ୍କ ଗୁଡ଼ା ବନ୍ଦ କରିଦେଉଛନ୍ତି। ଆପଣଙ୍କର ଯଦି 30ଟା ଜିଲ୍ଲାର ଯାହା ଆସିଛି ତଥ୍ୟ ଦେଖିବେ, 29ଟା ଜିଲ୍ଲାରେ ଏଟିଏମ୍ ସଂଖ୍ୟା ଧୀରେ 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 କମିବାରେ ଲାଗିଛି। ଆପଣଙ୍କର ହାଇଏଷ୍ଟ କଟକ ଆଉ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଏଟିଏମ୍ ବନ୍ଦ ହେଇଛି, ଖୋର୍ଦ୍ଧାର ହାଇଏଷ୍ଟ ଏବଂ କଟକରେ ମଧ୍ୟ ତା ତଳକୁ, ଏମିତି ସବୁ ଅଛି। ଆମେ ଯେଉଁ କଥା ଆଲୋଚନା କରିବା ଆଜି ପ୍ରସନ୍ନ ବାବୁ, ଏ କଥାଟି ହେଉଛି ଆମେ ପରିବର୍ତ୍ତିତ ଦୁନିଆରେ ପରିବର୍ତ୍ତନ ସିଷ୍ଟମ ଭିତରେ ଆମେ ଗୋଟିଏ ପାର୍ଟକୁ ଛାଡ଼ୁଛେ ଆଉ ଗୋଟା ପାର୍ଟକୁ ଯାଉଛେ, କିନ୍ତୁ ସେଇ ଯିବା ଭିତରେ ଆମେ ପାଇଛେ କ'ଣ, ହରେଇଛେ କ'ଣ, ଅଧିକ ପାଇଛେ କି? କିନ୍ତୁ ମୁଁ ଯେଉଁ ଦିଗ କହିଲି, ଆର୍ଥିକ ସମୃଦ୍ଧିର କଥା, ଲୋକମାନେ ବିକାଶର କ୍ଷେତ୍ରରେ ପ୍ରକୃତ ଆଗଉଛନ୍ତି କି, ଆମର ଗରିବୀ ପ୍ରକୃତରେ କମିଛି କି, ଆମେ ଯେତେବେଳେ ପୁରୁଣାକୁ ଛାଡ଼ିକି ନୂଆକୁ ଯାଉଛେ ଆମେ କିଛି ପାଉଛେ କି, ପୁରା ସବୁ ଦିଗ ପ୍ରତି ଓଭରଅଲ୍ ଟିକେ କେମିତି କ'ଣ କୁହନ୍ତୁ ପ୍ରସନ୍ନ ବାବୁ।
ପ୍ରଥମ କଥା ହେଲା, ଆପଣ ଯେତେବେଳେ ଆଜି ଯେଉଁ ପ୍ରସଙ୍ଗରେ ଆଲୋଚନା କରିଛନ୍ତି, ଆପଣ କହୁଛନ୍ତି ଯେ ଏଟିଏମ୍ ଗୁଡ଼ିକ ବନ୍ଦ କରିଦିଆଯାଉଛି, ସେଠିକି ଲୋକ ଯାଉନାହାନ୍ତି, ପଇସା ନାହିଁ, ଆବଶ୍ୟକ ପଡ଼ୁନି ବୋଲି ଯାଉନାହାନ୍ତି। ଏହା ଭୁଲ ତଥ୍ୟ। ଏଟିଏମ୍ ଲୋକ ଯାଉନାହାନ୍ତି ବୋଲି ବନ୍ଦ କରିଦିଆଯାଉନି। ଏଟିଏମ୍ରେ ବ୍ୟାଙ୍କ ମାନଙ୍କର ପଇସା ଅଧିକା ଖର୍ଚ୍ଚ ହେଉଛି, ତାର ଭଡ଼ା, ତାର ମେଣ୍ଟେନାନ୍ସ ପାଇଁ ଏବଂ ସିକ୍ୟୁରିଟି ଦୃଷ୍ଟିରୁ ଅସୁବିଧା ହେଉଛି ବୋଲି ସେମାନେ ବନ୍ଦ କରିଦେଉଛନ୍ତି। ଲୋକମାନେ ପଇସା ପାଇଁ ଯାଉନାହାନ୍ତି, ସେଥିପାଇଁ ବନ୍ଦ କରାଯାଉନି। ବର୍ତ୍ତମାନ ଯଦି ଆପଣ ମୋ ପାଖକୁ ଏଇଠୁ ଯିବା, ଆପଣଙ୍କ ଏଇଠି ଏଇ ପାଖରେ ଏସ୍ବିଆଇର ଗୋଟେ କିଓସ୍କ ଅଛି ଆଉ ଗୋଟେ ଏଟିଏମ୍ ଅଛି। ଆପଣ ବର୍ତ୍ତମାନ ଯାଆନ୍ତୁ, ସେଇଠି ମଧ୍ୟ ଲାଇନରେ ଛିଡ଼ା ହେଇଥିବେ ଆପଣଙ୍କ ଷ୍ଟୁଡ଼ିଓ ପାଖରେ।
ଆଚ୍ଛା ଆଚ୍ଛା।
ତେଣୁକରି ଏଟିଏମ୍ ବ୍ୟାଙ୍କ ବନ୍ଦ କରିଦେଉଛନ୍ତି ତାଙ୍କ ସୁବିଧା ପାଇଁ, ତାଙ୍କ ଲାଭ ପାଇଁ, ଲୋକଙ୍କ ସେବା ପାଇଁ। ଲୋକଙ୍କର ପଇସା ଦରକାର ନାହିଁ, ଏକଥା କହିବା ଏଇଟା ହେଉଛି ଗୋଟେ ଆଳ, ଏଇଟା ହେଉଛି ଆଉ ଗୋଟେ ଜୁମଲା। ଯେଉଁ ସରକାର କଥା କହୁଛନ୍ତି ଏ ଗୋଟେ ଆନାଦର ଜୁମଲା। ଦ୍ୱିତୀୟ କଥା ହେଲା ବିକାଶର ସଂଜ୍ଞା କ'ଣ? ବିକାଶର ସଂଜ୍ଞା କ'ଣ? ଆମେ କେତେ କେତେ ଲୋକଙ୍କୁ 5 କିଲୋ ଆଉ 10 କିଲୋ ରାସନ ଯୋଗାଉଛେ, ତାହା ବିକାଶର ମାପକାଠି କି? ଯେଉଁଦିନ ଭାରତବର୍ଷରେ ଜଣେ ବୋଲି ଲୋକ 5 କିଲୋ ଚାଉଳ ନେବା ପାଇଁ, 10 କିଲୋ ଚାଉଳ ପାଇଁ ଯୋଗ୍ୟ ଅଯୋଗ୍ୟ ଥିବେ, ସେଇଦିନ ଆମେ କହିବା ଯେ ଆମେ ବିକାଶ କରିଛେ, ପ୍ରଗତି କରିଛେ, ଉନ୍ନତି କରିଛେ। ଆଉ ଆପଣ ଯେତେ ପରିମାଣରେ ଲୋକଙ୍କୁ ମାଗଣା ଦେବାର ଇଏ କରିବେ, ଲୋକଙ୍କୁ ରିହାତି ଦେବେ, ଲୋକଙ୍କୁ ସବସିଡ଼ି ଦେବେ, ଲୋକଙ୍କୁ ଟଙ୍କା ବାଣ୍ଟିବେ, ଆଉ ଲୋକଙ୍କର ତ ଆର୍ଥିକ ପରିସ୍ଥିତି ଭଲ ନାହିଁ ବୋଲି ଆପଣ ଟଙ୍କା ଦେଉଛନ୍ତି, ପୁଣି ଆଉ ବିକାଶ ପ୍ରଗତି କରିଛନ୍ତି ବୋଲି କାହା
ତାହେଲେ ଏଇଟା କ'ଣ ସୂଚଉଛି? ତାହେଲେ ଏଇଟା କ'ଣ ସୂଚଉଛି? ଆପଣ ଯୋଉ କହିବା କଥା ଯେ
ମିଛକୁ ଥରେ କୁହ, 100 ଥର କୁହ, 1000 ବାର କୁହ, ମିଛ କହିବାର ଲୋକଙ୍କୁ ଅଭ୍ୟସ୍ତ କରାଅ ଏବଂ ତିନି ତିନିରେ ଯେମିତି ଛେଳି କୁକୁର ସେମିତି ଖାଲି କଞ୍ଚା ମିଛ କହିକି ଲୋକଙ୍କୁ ଭଣ୍ଡାଅ। ଇଏ ହେଉଛି ସେଇଆ କଥା, ଇଏ ହେଉଛି ସେଇ କଥା।
ହଁ।
କିଏ ସେ କହୁଛି ଯେ ଏଟିଏମ୍ ମେସିନ୍କୁ ଲୋକ ପଇସା ଆଣିବାକୁ ଯାଉନାହାନ୍ତି?
ହୁଁ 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 ତାହେଲେ କାହିଁକି ବନ୍ଦ କରାହଉଛି?
ମୁଁ ଆପଣ ମୁଁ ଆପଣଙ୍କୁ ମୁଁ ବ୍ୟାଙ୍କ ଅଧିକାରୀମାନଙ୍କୁ ତଥ୍ୟ ସହିତ ଏବଂ ପ୍ରମାଣ ସହିତ ଏବଂ ଭିଡ଼ିଓଗ୍ରାଫି ସହିତ ଏବଂ ସିସିଟିଭି ସହିତ ତାଙ୍କୁ ଡାକୁଛି, ଆସନ୍ତୁ ମୋ ସାଙ୍ଗରେ ଯୁକ୍ତ ଆଲୋଚନାକୁ ଆଉ ଆମେ ବିତର୍କକୁ ଆସନ୍ତୁ। ମୁଁ ତାଙ୍କୁ ପଚାରିବି ଯେ ଆପଣଙ୍କ କେଉଁଠି ବନ୍ଦ ଅଛି। ବେକାର ଗୋଟେ ଯେଉଁ କହନ୍ତି ଫ୍ରଡ଼୍ କଥା, ମିଛ କଥା କହିକି ତୁମ ସୁବିଧା ପାଇଁ ତୁମର ମାସକୁ 8 80,000, ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ବୋଲି ଲୋକଙ୍କୁ ଠକିବା ପାଇଁ ତୁମେ ଏଟିଏମ୍ ବନ୍ଦ କରିବାକୁ ଯାଉଛ। ଲୋକଙ୍କର ପଇସା ଦରକାର ନାହିଁ, ଏକଥା ବିଲକୁଲ କୁହ ନାହିଁ।
ତାହେଲେ ଲୋକ ଅଲ୍ଟିମେଟଲି ହଇରାଣ ହଉଛନ୍ତି।
ଆପଣ ଯେମିତି ବର୍ତ୍ତମାନ କହୁଛନ୍ତି ଯେ ଯେଉଁ ଇଥାନଲ ପେଟ୍ରୋଲରେ ଗାଡ଼ିର ଅସୁବିଧା ହେବନି, ସେଟା ସବୁ ତାହେଲେ ଆପଣ ଅସୁବିଧା ହେବନି ବୋଲି କାହିଁକି ଆପଣ ଏ କଥା କ'ଣ ପାଇଁ କହିବାକୁ ଗଲେ?
ହୁଁ ହୁଁ
ନିଆଁ ନଥିଲେ ଧୂଆଁ ବାହାରେ ନାହିଁ।
ଆଚ୍ଛା
ତେଣୁ ନିଶ୍ଚିତ ଭାବରେ କେଉଁଠି ନା 100ରୁ 10ଟା ଗାଡ଼ିରେ ଇଥାନଲ ପେଟ୍ରୋଲ ପକାଇଲା ପରେ ଗାଡ଼ି ଖରାପ ହେଉଛି, ଗାଡ଼ିର ମାଇଲେଜ କମୁଛି। ମୁଁ ନିଜେ ଅନୁଭବୀ, ମୋ ଗାଡ଼ିର 5 କିଲୋମିଟର, 4ରୁ 5 କିଲୋମିଟର ମାଇଲେଜ କମିଲାଣି।
ଆଚ୍ଛା। ହୁଁ ହୁଁ ହୁଁ
ତେଣୁ ଏସବୁ ଲୋକଙ୍କୁ ଏମିତି ଭଣ୍ଡାନ୍ତୁନି।
ହୁଁ
ଲୋକ ସବୁ ଦେଖୁଛନ୍ତି। ଜେନ୍ ଜେଡ୍ ଜେନ୍ ଜି ଯେଉଁ କଥା କଲେ, ଆଗାମୀ ଦିନରେ ସେ ମଧ୍ୟ ଆପଣଙ୍କ ପାଇଁ ଆହୁରି ବିଭିନ୍ନ ଇସ୍ୟୁରେ ଆସିବେ।
ହୁଁ ହୁଁ
ଆଉ ଆପଣ ଯେଉଁ କଥା କହୁଛନ୍ତି ଯେ ଏଟିଏମ୍ରେ ପଇସା ଲୋକ ନେଉନାହାନ୍ତି, ସେଟା ସବୁ ଭୁଲ କଥା।
ହୁଁ ହୁଁ ଆଚ୍ଛା ଆଚ୍ଛା।
ଦିନକୁ ଦିନ ମୁଁ ମନା କରୁଛି, ଯେଉଁ ଆପଣଙ୍କର ପରିବର୍ତ୍ତନ ସୃଷ୍ଟିର ନିୟମ, ପରିବର୍ତ୍ତନର ଆବଶ୍ୟକତା ଅଛି, କିନ୍ତୁ ପରିବର୍ତ୍ତନ ଲୋକଙ୍କ ସ୍ୱାର୍ଥ ପାଇଁ, ଲୋକଙ୍କ ହିତ ପାଇଁ, ଲୋକଙ୍କ ଉପକାର ପାଇଁ ହେବା ଦରକାର।
ହୁଁ ହୁଁ ହୁଁ
ଲୋକଙ୍କ ଉପକାର କରିବା ପରିବର୍ତ୍ତେ ତମେ ଲୋକଙ୍କ ତଣ୍ଟି ଚିପିକି ଶୋଷଣ କରିବା ପାଇଁ ଆପଣ ବ୍ୟାଙ୍କରେ ବର୍ତ୍ତମାନ ଏଟିଏମ୍ରେ ଆପଣ ପଇସା ରଖିଲେ, ଆଗରୁ ଏଟିଏମ୍ରେ ପଇସା ରଖାଯାଉଥିଲା, ଏବେ ଏଟିଏମ୍ରେ ପଇସା ରଖିଲେ ପଇସା ନେଉଛନ୍ତି, ସେଥିପାଇଁ ଚାର୍ଜେସ୍ ରହୁଛି।
ରାଇଟ୍, ଚାର୍ଜେସ୍, ହଁ। ହୁଁ
ତେଣୁକରି ବର୍ତ୍ତମାନ ଆଉ କିଛି ନାହିଁ। ଆପଣ ତ ସବୁ ଘରୋଇକରଣ ହେଇଗଲା, ସବୁ ବିକିଦେଲେଣି ଆପଣ, ଆଉ କିଛି ନାହିଁ।
ତାହେଲେ ଆପଣ କହୁଛନ୍ତି ଯେ ବ୍ୟାଙ୍କିଂ ସେବା ଏବଂ କିଛି ସେବା ମାଗଣାରେ ମିଳୁଥିଲା ଏଇଟା।
ଏଗୁଡ଼ା ନିରୋଳା ଠକ। ଖୋଲା ବିତର୍କକୁ ଆସନ୍ତୁ।
ହଁ,
ମୁଁ ଚ୍ୟାଲେଞ୍ଜ କରୁଛି, ବ୍ୟାଙ୍କର ତଥ୍ୟ ସହିତ, ପ୍ରମାଣ ସହିତ ଏବଂ ସିସିଟିଭି ଇଏ ସହିତ ଆସନ୍ତୁ, ମୋ ପାଖକୁ ବିତର୍କକୁ ଆସନ୍ତୁ। ମୁଁ ତାଙ୍କ ସାଙ୍ଗରେ ବିତର୍କ କରିବାକୁ ଚାହେଁ ଯେ ଲୋକଙ୍କ ପଇସା ପାଇଁ ଆସୁନାହାନ୍ତି ବୋଲି ବନ୍ଦ କରିଦେଉଛନ୍ତି ନା ଆପଣ ଯେଉଁ ଯେଉଁ ଜାଗାରେ ଏଟିଏମ୍ ଖୋଲିବାକୁ ଚାହୁଁଛନ୍ତି, ଘର ମାଲିକମାନେ ସେଠି ବର୍ତ୍ତମାନ ଯଦି 8,000 ଜାଗାରେ 15,000 ଟଙ୍କା ଡିମାଣ୍ଡ କରୁଛନ୍ତି ଏବଂ ଆପଣଙ୍କର ଏଠି ବିଜନେସ୍ ଅଧିକା ଟ୍ରାଞ୍ଜାକ୍ସନ୍ ହେଉଛି ଏବଂ ଆପଣଙ୍କର ପଇସା କମିଯିବ, କାହିଁକିନା ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଇଏ ଟ୍ରାଞ୍ଜାକ୍ସନ୍ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ହେଲେ ଆପଣଙ୍କର ଇଏ ମ୍ୟାନ୍ ପାୱାର କମିଯିବ, ଆପଣଙ୍କର ଇଏ ଖର୍ଚ୍ଚ କମିଯିବ ବୋଲି ଆପଣ ଆଉ ଲୋକଙ୍କୁ କାହିଁ ଭଣ୍ଡଉଛନ୍ତି ଯେ ଲୋକ ଏଟିଏମ୍କୁ ଆସୁନାହାନ୍ତି ବୋଲି? ବିରାଟ ବିରାଟ ଗୋଟେ ଗାଲୁଆ ଲୋକ, ନିରାଟ ଖାଲି ଦିନ ଦିହରେ ଲଣ୍ଠନ ଦେଖେଇ ମିଛ କଥା କହୁଛନ୍ତି।
ରାଇଟ୍, ଠିକ୍ କଥା। ଓକେ, ଅନ୍ନଦାବୁ, ଯେଉଁ କଥା ଆମେ ଚର୍ଚ୍ଚା କରୁଛେ ସେ କଥାକୁ ଆମେ ଗୋଟିଏ ଦିଗରେ ଚର୍ଚ୍ଚା କରିବାକୁ ନେଉଥିଲେ, କିନ୍ତୁ ଯେଉଁ କଥା ପ୍ରସନ୍ନ ବାବୁ କହୁଛନ୍ତି ଯେ ଲୋକଙ୍କର ଆବଶ୍ୟକତା ନାହିଁ ବୋଲି ଯେଉଁ କହୁଛେ ତାହା ଭୁଲ ତାଙ୍କର କହିବା ଅନୁସାରେ, କାହିଁକି ନା ଲୋକ ଏବେ ବି ଆଉ ଏଟିଏମ୍ ସିଷ୍ଟମ ସହିତ ଜଡ଼ିତ, ଲୋକ ଏବେ ବି ପଇସା ଉଠାଇବାକୁ ଚାହୁଁଛନ୍ତି
ଆପଣ ମୁଁ ତ କହୁଛି ପ୍ରତ୍ୟେକ ଏଟିଏମ୍କୁ ଆପଣ ଯାଆନ୍ତୁ, ଲୋକ ବର୍ତ୍ତମାନ ଆପଣ 3 3 5 ମିନିଟ୍ 3 ମିନିଟ୍ ଛିଡ଼ା ହେବେ, ଛିଡ଼ା ହେଲା ପରେ ଆପଣଙ୍କର ଲାଇନ୍ ପଡ଼ିବ।
ଏବେ ବି।
ଆଉ ବନ୍ଦ କରିବା ପାଇଁ କାହାର କିଏ କହୁଛି?
ରାଇଟ୍। ତାହେଲେ ଅନ୍ନଦାବୁ, ଏ ପ୍ରକୃତରେ ଆ ପଛରେ କିଛି ଚକ୍ରାନ୍ତ ଅଛି କି? ଆ ପଛରେ କିଛି ଷଡ଼ଯନ୍ତ୍ର ଅଛି କି? କାହିଁକି ନା ଲୋକ ଯେତେବେଳେ ଆବଶ୍ୟକ କରୁଛନ୍ତି, ଆପଣ ତା ଭିତରେ ଫିସ୍ ବି ପକାଉଛନ୍ତି, ଆର୍ଥିକ ମାନେ ବୋଝ ବି ପକାଉଛନ୍ତି ଲୋକଙ୍କ ଉପରେ, ତାପରେ ବି ବନ୍ଦ କରୁଛନ୍ତି।
ତେଣୁ ତାଙ୍କର ଲାଭ ପାଇଁ ସେ ବନ୍ଦ କରିଦେଉଛନ୍ତି।
ତାର ଅନ୍ୟ କିଛି ଦିଗ ଯେଉଁଟା କହିଲେ ପ୍ରସନ୍ନ, ପ୍ରକୃତରେ ସେ ଦିଗ ଗୁଡ଼ାକ ଠିକ୍ କି? ଆମର ଆବଶ୍ୟକତା ଏବେ ବି ଅଛି, କାହିଁକିନା ଆମେ ଏବେ ବି ପୁରା ଡିଜିଟାଲ ସିଷ୍ଟମକୁ ଯାଇନେ, ଏବେ ବି ଆମେ ଅର୍ଥ ଆବଶ୍ୟକ କରୁଛେ ଯେଉଁଟାକି ଏଟିଏମ୍ରୁ କାଢ଼ିବାକୁ ଚାହୁଁଛେ, କିନ୍ତୁ ଏଟିଏମ୍ ବନ୍ଦ କରାହେଉଛି।
ନିଶ୍ଚୟ, ଧନ୍ୟବାଦ ମଳୟ ବାବୁ। ଅସୁବିଧା ବର୍ତ୍ତମାନ କେଉଁଠି ଅଛି ନା ପ୍ରତିଟି ଏଟିଏମ୍ କୌଣସି ନା କୌଣସି ଗୋଟେ ବ୍ରାଞ୍ଚ ଅଣ୍ଡରରେ ଅଛି।
ଏଟିଏମ୍ ଅପରେସନ୍ସ ପାଇଁ ତା ପାଇଁ କିଛିଟା ଗୋଟେ ସ୍ପେଣ୍ଡିଂ କରାଯାଏ, କୋଉଠି ଗୋଟେ ଆମାଉଣ୍ଟ ଅଛି, ତାର ବଜେଟ୍ ଅଛି। ଆପଣ ଯଦି ଆଜି ସାରା ଓଡ଼ିଶାରେ ଯେତିକି ବି ଏଟିଏମ୍ ଆପଣ କହୁଛନ୍ତି ବନ୍ଦ ହେଇଛି, ଯାହା ବି ପରିସ୍ଥିତିରେ ଅଛି, ବର୍ତ୍ତମାନ ଆପଣ ଦେଖିବେ 60% ଏଟିଏମ୍ରେ ଆପଣଙ୍କର ଏସି ଚାଲୁନି। ନେଟ୍ ଆପଣଙ୍କର ସେଠି କ'ଣ ନା ଆପଣଙ୍କର ନେଟ୍ ଡାଉନ୍ ଅଛି ୟା ସର୍ଭର ଡାଉନ୍ ଅଛି, ଯୋଉଥିପାଇଁ ଟ୍ରାଞ୍ଜାକ୍ସନ୍ ହେଇପାରୁନି, transaction ହେଇପାରୁନି, ହଁ, ଆଉଟ୍ ଅଫ୍ ଅର୍ଡ଼ର, ଟ୍ରାଞ୍ଜାକ୍ସନ୍ ହେଇପାରୁନି।
ଆପଣ ତ ଯିବେ 5ଟା ଏଟିଏମ୍ ଖୋଜିଦେବେ, 2 3ଟା ମିନିମମ୍ ଖରାପ ଥିବ, out of order, out of order. ହଁ,
କିଛି ଜାଗାରେ ଆପଣ କ୍ୟାସ୍ ୱିଡ୍ର କରିବା ପାଇଁ ଗଲାବେଳକୁ କିଛି ନା କିଛି ଗୋଟେ ୟା ତ ଆପଣଙ୍କର କାର୍ଡ଼ ରିଡ୍ କରୁନି, ୟା ତ ଯଦି କାର୍ଡ଼ ରିଡ୍ କଲେ ଆପଣ ୱିଡ୍ର ହେଉନି, ଟ୍ରାଞ୍ଜାକ୍ସନ୍ ଡିକ୍ଲାଇନ୍ କରୁଛି, ଏମିତି ବହୁତ
ଅନନ୍ତ, ଏଇଠି ଗୋଟେ କଥା ମନେ ପଡ଼ୁଛି, ମୁଁ କହିଦେଉଛି। ଏଇ 5-7 ଦିନ ତଳେ ଗୋଟେ ଏଟିଏମ୍ ଦେଖିଲି, ଗୋଟେ ଲୋକ ବାହାରେ ଠିଆ ହେଇଛି, ଗରିବ ଲୋକଟିଏ। ସେ କୋଉଠି ଗୋଟେ ତାର 8,000 କେତେ ଟଙ୍କା ଥିଲା ନା କ'ଣ ଏ ପାଖରେ ଆପଣଙ୍କର, ସେ ଉଠେଇଛି, ସେ ଟଙ୍କାଟା ଆସିଲା ପରେ କଟିଯାଇଛି, ଏ ଟଙ୍କା ରହିଗଲା।
କଟିଯାଏ ରହିଗଲା।
ସେ ବାହାରେ କାନ୍ଦୁଣୁ ମାନ୍ଦୁଣୁ ହେଇଛି, ଭାଇ ମୁଁ କ'ଣ କରିବି, ଏଇ ଟଙ୍କା ଉଠେଇଥିଲେ କୋଉଠି ନେଇକି ଦେଇଥାନ୍ତି, ତେଣୁ ମୋର ଅପସନ୍ ହିଁ ନାହିଁ, ଆଉ 2-3 ଦିନ ଅପେକ୍ଷା କରିବାକୁ ଧୈର୍ଯ୍ୟ ନାହିଁ କି ସେଥିରେ ସିଏ ଖତମ ହେଇଯିବ, ମାନେ ତାର ପ୍ରୋବ୍ଲେମ୍ ହେଇଯିବ, ସମସ୍ୟା ହେଇଯିବ, ଏଇଭଳିଆ ସିଚୁଏସନ୍।
ବିଲକୁଲ ଏ ଯେଉଁ ସମସ୍ୟା ବର୍ତ୍ତମାନ ଅଛି, ଏ ସମସ୍ୟାକୁ ଆଜି ପର୍ଯ୍ୟନ୍ତ ଆଡ୍ରେସ୍ କରାଯାଉନି।
ହଁ,
ଆପଣ ଯଦି ଦେଖିବେ, ଯେମିତି ପ୍ରସନ୍ନ ବାବୁ କହିଲେ, ମୁଁ ତାଙ୍କ ସାଙ୍ଗରେ କିଛି ମାତ୍ରାରେ ଏଗ୍ରି। ଆପଣଙ୍କର ଯେଉଁ ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ମୁଁ କହିବି ଯଦି, ବେସିକାଲି ଆପଣଙ୍କର ରୁରାଲ ଇଣ୍ଡିଆର ଗୋଟେ ଟାଇପ୍ର ଷ୍ଟେଟ୍ ବ୍ୟାଙ୍କ ହେଉଛି ଗୋଟେ ମେରୁଦଣ୍ଡ ବ୍ୟାଙ୍କିଂ ସିଷ୍ଟମକୁ କହିବାକୁ ଗଲେ।
ରାଇଟ୍, ହଁ,
ବଟ୍ ଆପଣ ମୋଷ୍ଟ ଅଫ୍ the cases ଦେଖିବେ, more than 50% ATM are not in operation କୌଣସି କାରଣରୁ। ସେଇଠି ଗୋଟେ ସାଧାରଣ ଲୋକ ଯେତେବେଳେ କହନ୍ତି ରୁରାଲ ବେଲ୍ଟରେ ଆପଣ ଗୋଟେ ସାଧାରଣ ଲୋକ ଯଦି ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ଟାକୁ ୟୁଜ୍ କରିବା ପାଇଁ ଚାହୁଁଛି, ଷ୍ଟେଟ୍ ବ୍ୟାଙ୍କରେ ତାର ଆକାଉଣ୍ଟ ଅଛି, ସେ ଜାଣେ ନା ମୋ ବ୍ୟାଙ୍କର ଏଟିଏମ୍କୁ ଯିବି, ୱିଡ୍ର କରିବି। ୱିଡ୍ର କଲାବେଳକୁ କ୍ୟାସ୍ ନାହିଁ, ଲିଙ୍କ ଫେଲ୍ ଅଛି, ଆପଣଙ୍କର ଟ୍ରାଞ୍ଜାକ୍ସନ୍ ଡିକ୍ଲାଇନ୍ କରୁଛି, ଆପଣଙ୍କର କାର୍ଡ଼ ରିଡ୍ କରୁନାହିଁ, ଆପଣଙ୍କର ସେଠି ବେସିକ୍ ଜିନିଷ କିଛି ନାହିଁ, ୟା ଯାହା ବି କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଅଛି।
ରାଇଟ୍,
ଜଣେ ଯେତେବେଳେ ବାରମ୍ବାର ନିଜ ନିକଟସ୍ଥ ଯେଉଁ ଏଟିଏମ୍କୁ ଦୁଇଥର ତିନିଥର ଯାଇକି ଫେରିଲା ପରେ ଏଇସବୁ ସମସ୍ୟା ଯେତେବେଳେ ସେ ଫେସ୍ କଲା, ସେ ଆଉ ଥରେ ଯିବା ପାଇଁ କେବେ ମଙ୍ଗିବ ନାହିଁ। ସେ ଚେଷ୍ଟା କରିବ ଆଉ ନେକ୍ସଟ ଅନ୍ୟ କିଛି ଏଟିଏମ୍ ଯଦି ଅଛି, ଅଦର ଏଟିଏମ୍କୁ ଯିବା ପାଇଁ। ତା ଦେହରେ ଅସୁବିଧା ବି କ'ଣ ହେଉଛି ନା, ଅଦର ଏଟିଏମ୍ରେ ଆପଣ 5ଟା ପର୍ଯ୍ୟନ୍ତ ଆପଣ ରଖିଲେ ଟ୍ରାଞ୍ଜାକ୍ସନ୍, ତାପରେ ଚାର୍ଜେବୁଲ୍ ଗଲା। ଦ୍ୱିତୀୟ କଥା ହେଲା ଆପଣଙ୍କର କ୍ୟାସ୍ ଡିପୋଜିଟ୍ ହେବ, ସିଏ ବି ଚାର୍ଜେବୁଲ୍। ଜଣେ ଯେତେବେଳେ ଚିନ୍ତା କରୁଛି ମୁଁ ଏସବୁ କରିବା ପାଇଁ, ପ୍ରଥମେ ତ ମୋ ପାଖରେ ମୋର ଯେଉଁ ବ୍ୟାଙ୍କ ଅଛି ତା ଫ୍ୟାସିଲିଟି ମୋ ପାଖରେ ଫେଲ୍, ମୁଁ ଅଦର ବ୍ୟାଙ୍କକୁ ଗଲାବେଳକୁ ଆଇଦର କ୍ୟାସ୍ ଡିପୋଜିଟ୍ ଅପସନ୍ ନାହିଁ, ୟା ମୁଁ ୱିଡ୍ର କଲାବେଳକୁ ମୋର ଚାରିଟା ପାଞ୍ଚଟା ଟ୍ରାଞ୍ଜାକ୍ସନ୍ ପରେ ମୋର ପୁଣି ଚାର୍ଜେସ୍ ଲାଗିଯାଉଛି। ତ ଲୋକ ଧୀରେ ଧୀରେ କ'ଣ କରୁଛନ୍ତି ନା ଡିଜିଟାଲ ପ୍ଲାଟଫର୍ମକୁ ଆପଣାଉଛନ୍ତି।
ଆଚ୍ଛା
ଦେଖନ୍ତୁ, ଅସୁବିଧା ସବୁଥିରେ ଅଛି। ଆପଣଙ୍କର ବ୍ୟାଙ୍କିଂ ସିଷ୍ଟମରେ ବି ଅସୁବିଧା ଅଛି। ଯେତେବେଳେ ଥିଲା ଆପଣଙ୍କର କ୍ୟାସ୍ ପ୍ୟାଟର୍ନ ଥିଲା, ସେଥିରେ ବି ଅସୁବିଧା ଥିଲା, ଚୋରି ହେଉଥିଲା ୟା ସେ କୌଣସି ନା କୌଣସି ଜାଗାରେ ମିସ୍ ଆପ୍ରୋପ୍ରିଏଟ୍ ହେଉଥିଲା, ଗୋଟେ ଲୋକ ପାଖକୁ, ଇଣ୍ଡିଭିଜୁଆଲ ପାଖକୁ ପହଞ୍ଚି ପାରୁନଥିଲା।
ଆଚ୍ଛା
ଡିଜିଟାଲ ପ୍ଲାଟଫର୍ମ ଆସିଲା ପରେ ଲୋକଙ୍କ ପାଖକୁ ତାଙ୍କ ପଇସାଟା ତାଙ୍କ ପାଖକୁ ପହଞ୍ଚି ପାରୁଛି, ସହଜରେ ପହଞ୍ଚି ପାରୁଛି, ୟା ତାଙ୍କର ଯେଉଁ ହକର ପଇସା ବାଟ ମାରଣା ହେଉନାହିଁ। ବଟ୍ ସେ ଜାଗାରେ ଡିଜିଟାଲ ପ୍ୟାଟର୍ନରେ ଚୋରି ହେବାର ଚାନ୍ସେସ୍ ଅଛି। ଡିଜିଟାଲ ଚୋର ବି ଅଛନ୍ତି। କୌଣସି ଆପଣଙ୍କର ମେଲିସିୟସ୍ ମେସେଜ ଆସୁଛି ୟା ତାକୁ ଲିଙ୍କ ଆସୁଛି, ତାକୁ ସେମାନେ ଲିଙ୍କ କଲେ ସାଧାରଣ ଲୋକ ଜାଣିପାରୁନାହାନ୍ତି କ'ଣ ବ୍ୟାଙ୍କରୁ ମେସେଜ ଆସିଲା, ସେଥିରେ ବି ଆପଣଙ୍କର ପଇସା କଟିଯାଉଛି, ଚୋରି ହେଉଛି। ଚୋରି ସେତେବେଳେ ବି ଥିଲା, ଚୋରି ଏବେ ବି ଅଛି।
ଆଚ୍ଛା
ଟେକ୍ନିକାଲି ଆମେ ଟିକେ ସାଉଣ୍ଡ ହେଇଛନ୍ତି, ଡିଜିଟାଲ ପ୍ଲାଟଫର୍ମକୁ ଆମେ ନେଇଛନ୍ତି। ଡିଜିଟାଲ ପ୍ଲାଟଫର୍ମରେ କ'ଣ ହେଉଛି ନା ଟ୍ରାଞ୍ଜାକ୍ସନ୍ ଆପଣଙ୍କର ସ୍ମୁଥ୍ ହେଇଛି, ଆପଣଙ୍କର ରେକର୍ଡ ମେଣ୍ଟେନ୍ ହେଇକି ରହିଲା। ଆପଣ ସପୋଜ କେଉଁ ଜାଗାରେ କ'ଣ କାହାକୁ ପେ କରୁଛନ୍ତି, ବାଇଚାନ୍ସ ଆପଣ ଭୁଲିଗଲେ, ଆପଣଙ୍କର ମନେ ରହିଲା, ଆପଣ ପଇସାର ପ୍ରପର ଟ୍ରାକିଂ ରଖିପାରୁଛନ୍ତି।
ଆଚ୍ଛା।
ଗୋଟିଏ ଆଡ଼ୁ ଜଣେ ସେଇ ହିସାବରେ ଆଉ କୌଣସି ଅସୁବିଧାରେ ପଡ଼ୁନି। କିନ୍ତୁ ବ୍ୟାଙ୍କିଂ ଯଦି କହିବା, ବର୍ତ୍ତମାନ ଏଟିଏମ୍ ଯେଉଁ ବନ୍ଦ ହେଉଛି, ଏଟିଏମ୍ ବନ୍ଦ କେବେ ବି ଲୋକଙ୍କ ନ ଆସିବା କାରଣ ନୁହେଁ। ଏଇଟା ସମ୍ପୂର୍ଣ୍ଣ ଭୁଲ ତଥ୍ୟ। ଇଏ ତଥ୍ୟରେ ମୁଁ କେବେ ବି ଏଗ୍ରି କରିବି ନାହିଁ।
ନାଇଁ, ଲୋକ ତ ବର୍ତ୍ତମାନ ସବୁ ସ୍ମାର୍ଟଫୋନ୍ ଧରିଲେ, ନିଜ ହାତରେ ସବୁ କାରବାର କରିଯାଉଛନ୍ତି।
ବ୍ୟାଙ୍କ ନାଇଁ, ଆପଣ ମୁଁ ଯଦି କହିବି ଟୋଟାଲ ଯଦି ଆମର ଓଡ଼ିଶା ପପୁଲେସନ ଦେଖିବା, 85ରୁ 88% ପାଖାପାଖି ଅଛନ୍ତି ଯେଉଁମାନଙ୍କ ପାଖରେ ସମ୍ଭବ ସ୍ମାର୍ଟଫୋନ୍ ଅଛି।
ହଁ,
22% ଆଣ୍ଡ ଏବଭ୍ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ସ୍ମାର୍ଟଫୋନ୍ର ସୁବିଧା ନାହିଁ, ୟା କୌଣସି କାରଣବଶତଃ ଯେଉଁ ଜାଗାରେ ଇଣ୍ଟରନେଟ୍ ଫ୍ୟାସିଲିଟି ନାହିଁ ୟା ଇଲେକ୍ଟ୍ରିସିଟି ନାହିଁ, ଯେଉଁମାନେ ସେ ସୁବିଧାରୁ ବଞ୍ଚିତ ଏବେ ବି ଅଛନ୍ତି।
ଆଚ୍ଛା ଆଚ୍ଛା
ଆଉ ଯେଉଁ 22% ମୁଁ କହୁଛି ଗୋଟେ ଆଭରେଜ, ସେମାନେ ହେଉଛନ୍ତି ଆମ ରୁରାଲର ଯେଉଁମାନେ ଆକ୍ଚୁଆଲି କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଉପରେ ଡିପେଣ୍ଡେଣ୍ଟ। ସେ ଜାଗାରେ ଯଦି ଆପଣଙ୍କର ଏଟିଏମ୍ ଚାଲୁ ନାହିଁ, ଯେଉଁ ଲୋକଟି ପାଖରେ ଡିଜିଟାଲ ପ୍ଲାଟଫର୍ମ ନାହିଁ ୟା ଡିଜିଟାଲ ପେମେଣ୍ଟର କୌଣସି ଅପସନ୍ ନାହିଁ, ଏଟିଏମ୍ ଯଦି ଆପଣଙ୍କର ଚାଲୁ ନାହିଁ, ବ୍ୟାଙ୍କିଂ ବ୍ୟବସ୍ଥା ପାଇଁ ଯାଇକି ସେ ଧାରଣାରେ ଲାଗିବାକୁ ପଡୁଛି। ଗୋଟେ ବ୍ୟାଙ୍କକୁ ଗଲେ କମ୍ ସେ କମ୍ ଗୋଟେ ଜଣଙ୍କର ଦିନ ଖରାପ ହେଉଛି, ସେ ଜାଗାରେ ତାଠାରୁ ଅଧିକା ଅସୁବିଧା ଆଉ କେହି ଭୋଗୁନଥିବେ।
ଆଚ୍ଛା ଆଚ୍ଛା
ଜଣେ ଦିନ ମଜୁରିଆ, ସେ ଦିନ ମଜୁରୀ ଖଟିଲେ ତା ପରିବାର ଚଳେଇବ। ସେ ଜାଗାରେ ବ୍ୟାଙ୍କରେ ଗଲେ ଗୋଟେ ଦିନ ସେ ନଷ୍ଟ କଲା, ସେ ଗୋଟେ ଦିନର ଭରପାଇ କିଏ କରିବ? ୟେସ୍, ଡିଜିଟାଲ ପ୍ଲାଟଫର୍ମ ଏ ଜାଗାରେ ହେଲ୍ପ କରିଛି କ'ଣ, ସେଇ ଯେଉଁ ଟାଇମ୍, ଯେଉଁ ଜଣଙ୍କର ଯେଉଁ ଟାଇମ୍ କନଜମ୍ପସନ୍ ହେଉଛି ୟା ଯେଉଁ ପାଇଁ ସେ ଡିଟେନ୍ ହେଉଛି, ସେ ଜିନିଷଟା ତାର ସ୍ମୁଥ୍ ହେଇଯାଇଛି।
ଆଚ୍ଛା
ସିଏ ନିଜେ କରୁ କିମ୍ବା କ'ଣ କରୁଛନ୍ତି, ଯେଉଁ କିଓସ୍କ ଅଛି, କିଓସ୍କରେ ଯାଇକି କୌଣସି ଜାଗାରେ ଆଧାର କାର୍ଡ଼ ଦେଖେଇକି ସେମାନେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ କରିକି ସମାଉ ସେ ତାଙ୍କର ପ୍ରୋବ୍ଲେମର ସଲ୍ଭ କରୁଛନ୍ତି। ବଟ୍ ସେ ଜାଗାରେ କେବେ ବି ପ୍ରୋବ୍ଲେମ୍ ନାହିଁ କି ଆଜି ଡେଟ୍ରେ ଆପଣ ଏଟିଏମ୍ ବନ୍ଦ କରିଦେଉଛନ୍ତି, ଯେଉଁଥିପାଇଁ ଗୋଟେ ସାଧାରଣ ଲୋକ ହଇରାଣ ହେଉଛି, ଅସୁବିଧା ହେଉଛି। କିନ୍ତୁ ଇଏ ହେଉଛି ଗୋଟେ ବାହାନା କି ଆମର ବ୍ୟାଙ୍କ ଯେଉଁ ଏଟିଏମ୍ଟାକୁ ୟୁଜ୍ କରାଯାଉନି, ଯେଉଁଥିପାଇଁ ବନ୍ଦ କରାଯାଉଛି।
ତାହେଲେ କାହିଁକି ଆପଣ କ'ଣ ଅନୁମାନ ଲଗାଉଛନ୍ତି ବନ୍ଦ କରିଦିଆଯିବାର କାରଣ? କାହିଁକିନା ଆପଣଙ୍କର ପଇସା ତ ନେଉଛନ୍ତି, ଆପଣଙ୍କର ଚାର୍ଜେସ୍ ବି ଲାଗୁଛି, ତ ସେଇଥିରେ ତ ତାଙ୍କର ଯାହା ଖର୍ଚ୍ଚ ଭରଣା ହେବା କଥା, ବନ୍ଦ କରିବାର କାରଣ କ'ଣ? ଆପଣ କ'ଣ ଭାବୁଛନ୍ତି?
ଶୁଣନ୍ତୁ, ପ୍ରଥମ କଥା ହେଲା କ'ଣ, ଏଟିଏମ୍ର ଯେଉଁ ତାଙ୍କର ଯେଉଁ ଏଟିଏମ୍ ଗୋଟେ ଜାଗାରେ ଅଛି, ତାର ଗୋଟେ ମେଣ୍ଟେନାନ୍ସ ଅଛି, ତା ମେଣ୍ଟେନାନ୍ସ ପାଇଁ ବି ଗୋଟେ ଖର୍ଚ୍ଚ ଅଛି। ଯେଉଁ ସେଟଅପ୍ଟା ନେଇଛନ୍ତି, ରେଣ୍ଟ, ଇଲେକ୍ଟ୍ରିସିଟି, ତାର ଷ୍ଟାଫ୍ ଅଛି, ସର୍ଭର ପ୍ରୋବ୍ଲେମ୍ ହଉ, ମେସିନ୍ ପ୍ରୋବ୍ଲେମ୍ ହଉ, ମଲ୍ଟିପୁଲ୍ ଏକ୍ସପେଣ୍ଡିଚର ଅଛି। ସେ ସେଇଥିରୁ ବଞ୍ଚିବା ପାଇଁ ସେମାନେ କ'ଣ କରୁନା।
ଚାର୍ଜେସ୍ ତ ପଡ଼ୁଛି, ଚାର୍ଜେସ୍ ବରଂ ବଢ଼େଇ ଲୋକ ତ ମନା କରିନାହାନ୍ତି।
ହଁ, ଶୁଣନ୍ତୁ, ସେଇଟା ବୁଝିଲି ଯେ, ବଟ୍ ଆଜିକାଲି ଡେଟ୍ରେ କହିଲେ ସମସ୍ତେ କୋଡ଼ିଆ ହେଇଗଲେଣି।
ଆଚ୍ଛା,
ମୁଁ ନିଜେ ବ୍ୟାଙ୍କକୁ ଯାଇଛି, ମୁଁ କହିବିନି କେଉଁ ବ୍ୟାଙ୍କକୁ ଯାଇଛି। ମୁଁ ମୋ ବ୍ୟାଙ୍କରକୁ ଗଲେ ସେମାନଙ୍କୁ ମୁଁ ଯଦି କହିବି କ୍ୟାସ୍ ଡିପୋଜିଟ୍ କରିବାର ଅଛି, ସାର୍ ଆମ ଡିପୋଜିଟ୍ ମେସିନ୍ କାମ କରୁଛି, ଆପଣ ସେଇଥିରେ ଡିପୋଜିଟ୍ କରିଦେଉନାହାନ୍ତି। ମୁଁ କହିଲି ଆପଣଙ୍କ ଡିପୋଜିଟ୍ ମେସିନ୍ରେ ଯଦି ମୁଁ ଡିପୋଜିଟ୍ କରିବା ପାଇଁ ଯାଉଛି, ଆପଣ ଡିପୋଜିଟ୍ ମେସିନ୍ ଚୁଜ୍ କରିକି ନୋଟ୍ସ ନେଉଛି।
ହଁ, ରାଇଟ୍ ରାଇଟ୍।
ଆପଣ ଡିପୋଜିଟ୍ ମେସିନ୍ ବୁଝୁନାହିଁ ଯେ ଏ ନୋଟ୍ସ 500 ଟଙ୍କିଆ ଆପଣଙ୍କର ରିଜର୍ଭ ବ୍ୟାଙ୍କର ନୋଟ୍ସ ବୋଲି, ସିଏ ଚୁଜ୍ କରିକି ବି ନେଉଛି। ତା ଚଏସ୍ ହେଲେ ନେବ, ନହେଲେ ନେବନି। ମୋ ପାଖରେ ସେତିକି ସମୟ ନାହିଁ, ଆପଣ ମେସିନ୍କି 15 ଥର ମୁଁ ଅପସନ୍ ଦେବି, ତାପରେ ବି ସେ କିଛିଟା ନୋଟ୍ସ ଡିକ୍ଲାଇନ୍ କରିବ।
15 ଥର।
ବାଧ୍ୟ ହେଇକି ମୋର ଯେଉଁ ଡିଜାୟାର୍ଡ ଆମାଉଣ୍ଟ ଥିବ ସେ ଆମାଉଣ୍ଟ ମୁଁ ଡିପୋଜିଟ୍ କରିବି ନାହିଁ, ପୁଣି ଆପଣଙ୍କ ପାଖକୁ ଆସିବି। ମୁଁ ଯଦି ଲକ୍ଷେ ଟଙ୍କା ଡିପୋଜିଟ୍ କରିବାର ଅଛି, 95,000 ଟଙ୍କା ମୋର ଗଲା, 5,000 ଟଙ୍କା ମୋର ଡିପୋଜିଟ୍ ହେଇପାରିବ ନାହିଁ, ଆପଣଙ୍କ ମେସିନ୍ ଆକ୍ସେପ୍ଟ କଲେ ମୁଁ ଆପଣଙ୍କ ପାଖକୁ ଆସିବି।
ରାଇଟ୍
ତ କୌଣସି ନା କୌଣସି ଜାଗାରେ ପରିସ୍ଥିତି ମୋତେ ବାଧ୍ୟ କଲା ଆପଣଙ୍କୁ ଭିଜିଟ୍ କରିବା ପାଇଁ।
ରାଇଟ୍
ସେ ଜାଗାରେ ଆପଣ କ'ଣ କଲେ ନା ଆପଣଙ୍କ କାମକୁ ହାଲକା କରିବା ପାଇଁ ଆପଣ ମେସିନ୍ କି କହିଦେଲେ। But most of the time ଆପଣଙ୍କର ଯେଉଁ ଏଟିଏମ୍ ଅଛି, ଯେଉଁ କ୍ୟାସ୍ ଡିପୋଜିଟ୍ ମେସିନ୍ ଅଛି, ସେ ବି ପ୍ରପରଲି ଟ୍ରାଞ୍ଜାକ୍ସନ୍ କରୁନି, ସେ କାମ କରୁନି।
ରାଇଟ୍।
ତ ସେ ଜାଗାରେ ମୁଁ ଅସୁବିଧାରେ ସମ୍ମୁଖୀନ ହେଉଛି। ମୋ ଭଳି ଶହ ଶହ ଯେଉଁମାନେ ଅଛନ୍ତି ଆପଣଙ୍କର ବ୍ୟାଙ୍କର ଯେଉଁମାନେ ଆକାଉଣ୍ଟଧାରୀ ଅଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଏମାନେ କ'ଣ କରୁଛନ୍ତି ନା ଲୋକମାନଙ୍କର ଯଦି ଡିଜିଟାଲ ପ୍ଲାଟଫର୍ମ ଆସିଛି, ଡିଜିଟାଲ ପ୍ଲାଟଫର୍ମ ଆଳରେ ଇଏ ନିଜର ଖର୍ଚ୍ଚ ବଞ୍ଚେଇବା ପାଇଁ, ନିଜର ପରିଶ୍ରମ, ଆମକୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ, ସେ ପାଇଁ ଆମର ମେଣ୍ଟେନାନ୍ସ କଷ୍ଟ, ଅନ୍ୟାନ୍ୟ ଆମକୁ ଯାହା ବି ହେଲେ ଭିଜିଟ୍ କରିବାକୁ ପଡ଼ିବ, ଟ୍ରାକିଂ କରିବାକୁ ପଡ଼ିବ। କାଲି କୌଣସି ଜିନିଷ ଚୋରି ହେଇଗଲା, କୌଣସି ଜିନିଷ ଭାଙ୍ଗିଗଲା, ତା ପାଇଁ ଏଗେନ୍ ଆମକୁ ପୁଣି କ୍ଲାରିଫିକେସନ ଦେବାକୁ ପଡ଼ିବ, ତା ପାଇଁ ଆମକୁ ରିକ୍ୱେଷ୍ଟ କରିବାକୁ ପଡ଼ିବ ହେଡ୍ ଅଫିସ।
ଏତେ ଉତ୍ତରଦାୟିତ୍ୱ କିଏ ନେବ?
ଏ ସବୁ ଜିନିଷକୁ କେବଳ ଏଡ଼େଇବା ପାଇଁ ଇଏ ହେଉଛି ଗୋଟେ ବାହାନା ମାତ୍ର। ଇଏ କୌଣସି ଗୋଟେ ଲଜିକ୍ ନାହିଁ ଯେ ଗୋଟେ ସାଧାରଣ ଲୋକ ଯାଉନି ବୋଲି ଏଟିଏମ୍କୁ ବନ୍ଦ ହେଇଛି।
ଠିକ୍ ଅଛି,
ଇଏ ହେଉଛି କେବଳ ବାହାନା, ଇଣ୍ଟେନ୍ସନାଲି କରାଯାଉଛି।
ଠିକ୍ ଅଛି। ପ୍ରସନ୍ନ ବାବୁ, ଇଣ୍ଟେନ୍ସନାଲି କରାହେଇଛି, କିନ୍ତୁ ଆଉ ଗୋଟେ ଯେଉଁ ତଥ୍ୟ ଦେଖିବେ ଯେ ଆପଣଙ୍କର ଯେତେବେଳେ ଏଟିଏମ୍ ସଂଖ୍ୟା କମେଇ ଦିଆହେଉଛି, ଏଟିଏମ୍କୁ କ୍ଲୋଜ୍ କରିଦିଆହେଉଛି, ସେଇ ସମୟରେ, ଠିକ୍ ସେଇ ସମୟରେ ଅଧିକ ଶାଖା ଖୋଲୁଛି, ବିଭିନ୍ନ ବ୍ୟାଙ୍କର ଶାଖା ଅଧିକ ଖୋଲୁଛି। ଯେତେବେଳେ ଆପଣ ଶାଖା ଅଧିକ ଖୋଲୁଛନ୍ତି, ସେତେବେଳେ ଏଟିଏମ୍ ବନ୍ଦ କରୁଛନ୍ତି, ତାର ମାନେ କ'ଣ ଅଛି? ଶାଖା ଯଦି ଆପଣ ଡିଜିଟାଲ ସିଷ୍ଟମକୁ ଲୋକ ଗଲେ, ଶାଖାର ଆବଶ୍ୟକତା କ'ଣ ଅଛି? ଶାଖା ତ ଗୋଟେ ଖାତା କଲମ କମ୍ପ୍ୟୁଟର ବାଡ଼େଇବା ଜାଗା ନା।
ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ବ୍ୟାଙ୍କ ଯଦି ପ୍ରକୃତରେ କୁହାଯାଏ, ବ୍ୟାଙ୍କ ଗରିବ ଲୋକର ନୁହେଁ। ଭାରତବର୍ଷରେ ଯିଏ ପ୍ରକୃତ ଆବଶ୍ୟକତା କରୁଛି, ମୋତେ କୁହନ୍ତୁ କେତେ ଜଣ ଉତ୍ସାହୀ ଯୁବକକୁ ଇଏ ଟଙ୍କା ଦେଲେଣି, ଲୋନ୍ ଦେଲେଣି? ଏଇଟା ସବୁ ଯେଉଁ କ'ଣ ଗୋଟେ ମଝିରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆଉ ଏସବୁ ଯୋଜନା, ଏଗୁଡ଼ା ସବୁ ଫାର୍ସ, ମିଛ, ଭାଣ୍ଡାମି। ପ୍ରକୃତରେ ଯିଏ ତେଲିଆ ମୁଣ୍ଡରେ ତେଲ, ଯାହାର ବେପାର ଅଛି, ତାକୁ ଜନଧନ ଯୋଜନାରେ ଟଙ୍କା ଦିଆହେଇଛି। ପ୍ରକୃତ ଉତ୍ସାହୀ ଲୋକକୁ, ଯିଏ ଲୋକ ତାକୁ ପାଦୌ ଟଙ୍କା ଦିଆନ୍ତି, ତାର ପରସେଣ୍ଟେଜ ମାତ୍ର 1%ରୁ 5% ଭିତରେ ହେବ। 95% କେବଳ ଖାଲି ଟାର୍ଗେଟ୍ ଫିଲ୍ଅପ୍ କରିବା ପାଇଁ ଯିଏ ଚିହ୍ନା ଥିବ ଲୋକ ତା ଭାଇକି ଦେବେ, ନହେଲେ ତା ଇଏ ନାଁରେ ଲୋନ୍ ଦେବେ। ଏଗୁଡ଼ା ସବୁ ଭାଣ୍ଡାମି ହେଉଛି। ପ୍ରକୃତରେ ପ୍ରଧାନମନ୍ତ୍ରୀ କେୟାର, ପିଏମ୍ କେୟାର ଯେଉଁ ଫଣ୍ଡଟା ଯିବନି ଆରଟିଆଇରେ, ଆପଣଙ୍କର ଟଙ୍କା ଆପଣ ଯାହା ଦେବେ ସବୁ ନେବେ, ଆପଣଙ୍କର ସବୁ ଆସିଯିବ ଅନଲାଇନରେ। ଇଏ ସବୁ କେବଳ ସମସ୍ତଙ୍କୁ ଗରିବ ଲୋକ, ଆପଣ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ନେଇକି ନୀରଜ ମୋଦିଠୁ ଧରିକି ଅନ୍ୟମାନେ ଖସିକି ପଳେଇଲେ, କିନ୍ତୁ ଆପଣ ଯଦି 5 ଟଙ୍କା ନଦେବେ ଆପଣଙ୍କ ଲାଇନଟା କଟା ହେଇଯିବ। ତେଣୁ ଏଇସବୁ ଯେଉଁ ବ୍ୟବସ୍ଥା ଭାରତବର୍ଷର, ୟା ଦେହରେ ପରିବର୍ତ୍ତନର ଆବଶ୍ୟକତା ଅଛି। ଶହ ଶହ କୋଟି ଟଙ୍କାର ଇଲେକ୍ଟ୍ରିକ୍ ବିଲ୍ କର୍ପୋରେଟ୍ ହାଉସ୍ ମାନେ ପକେଇକି ରହିଛନ୍ତି, ତାଙ୍କର ଜଳକର। ଆପଣ ବର୍ତ୍ତମାନ ମହାନଦୀରେ ବନ୍ୟା, ଆପଣ ଜଳକର କର୍ପୋରେଟ୍ ହାଉସ୍ ମାନେ ଦେଉନାହାନ୍ତି, ତାଙ୍କ ପାଇଁ କିଛି ନାହିଁ। ଆପଣ ଯଦି ପାଣି ଯେଉଁ ଟ୍ୟାବ୍ର ପଇସା ଦେଇ ନଦେବେ, ଆପଣଙ୍କ ତାପର ମାସରେ ପାଣି କଟା ହେଇଯିବ।
ଆଚ୍ଛା
ଏଇ ଯେଉଁ ବ୍ୟବସ୍ଥା, ଏଇ ଯେଉଁ ସାଧାରଣ ଲୋକଙ୍କୁ ତଣ୍ଟି ଚିପିବାର ଏଇ ଯେଉଁ ଯୋଜନା, ୟାକୁ ୟା ଦେହରୁ କ୍ଷାନ୍ତ ହେବା ଦରକାର।
ଆଚ୍ଛା
ଭାରତବର୍ଷ ଗୋଟେ କଲ୍ୟାଣକାରୀ ରାଷ୍ଟ୍ର, ଜନକଲ୍ୟାଣକାରୀ ରାଷ୍ଟ୍ର। ଏଇ କଥାକୁ ଆମକୁ ବିଚାର କରିବାକୁ ପଡ଼ିବ।
ଆଚ୍ଛା।
ଏଠି ଆପଣ କାହିଁକି ସେ ଗୋଟେ ବେକାର ପ୍ରଚାର ପତ୍ର ବାଣ୍ଟୁଛନ୍ତି ଯେ ଆମେ ବିକାଶ କଲୁ, ପ୍ରଗତି କଲୁ, ଅଗ୍ରଗତି କଲୁ, ଉନ୍ନତି କଲୁ? ଆପଣ ତ ସବୁଦିନ ଟଙ୍କା ବାଣ୍ଟି ସେ ସୁଭଦ୍ରା ଯୋଉଦିନ ଆପଣ ଟଙ୍କା ଯଦି ବାଣ୍ଟିବାକୁ ଯାଉଛନ୍ତି, ତାମାନେ ଲୋକଙ୍କର ଅଭାବ ଅଛି, ଲୋକ ଅସୁବିଧାରେ ଅଛନ୍ତି, ଅନୁଭବ କରୁଛନ୍ତି। ଆଇଦର ଅସୁବିଧାରେ ଅଛନ୍ତି, ନହେଲେ ନାହିଁ ତାଙ୍କୁ ଲାଞ୍ଚ ଦେଉଛନ୍ତି। ଦୁଇଟା କହୁନାହାନ୍ତି, ସିଧା କଥା କହୁନାହାନ୍ତି ଆମେ ଲାଞ୍ଚ ଦେଉଛୁ ବୋଲି।
ତେଣୁ ଏଇ ଯେଉଁ ବିକାଶ କଥା, ଏଇ ଯେଉଁ ଗାଲୁ ଗପ କଥା, ଏଇ ଯେଉଁ ଗାଲୁ ଗପ କଥା, ବ୍ୟାଙ୍କର ଆପଣ କହୁଛନ୍ତି ଶାଖା ଖୋଲା ହେଉଛି, ନିଶ୍ଚିତ ଭାବରେ ଶାଖା ଖୋଲା ଚାଲିଛି।
ଆଚ୍ଛା,
ପ୍ରତିଦିନ ଆପଣ ଖବରକାଗଜରେ ଦେଖିବେ ଆମର ଦରକାର ପ୍ରେମିସେସ୍ ପାଇଁ ଆବଶ୍ୟକତା ଅଛି।
ନୂଆ ଶାଖା
ତାହେଲେ
ନାଇଁ, ନୂଆ ଶାଖା ଖୋଲା ହେଲା ବହୁତ ଖବର ପ୍ରାୟ ପ୍ରତିଦିନ।
ହଁ, ନୂଆ ଶାଖା, ଯଦି ନୂଆ ଶାଖା ଖୋଲା ହେଉଛି ତାହେଲେ ଆଉ ଏଟିଏମ୍ର ଅସୁବିଧା କ'ଣ ଅଛି? ତେଣୁ ଇଏ ସବୁ କେବଳ ଲୋକଙ୍କୁ ଠକିବା।
ଅସୁବିଧା କ'ଣ? ହଁ, ରାଇଟ୍।
କହିଲି ପରା, ମିଛ କୁହ ହଜାର ବାର କୁହ, ଲକ୍ଷ ବାର କହିକି ଲୋକଙ୍କୁ ମିଛ କରିବାର ଅଭ୍ୟସ୍ତ କରା, ମିଛ ଶୁଣିବାରେ। ଲୋକଙ୍କ ପାଇଁ ସରକାର ହଉନି। ଏ ଯେଉଁ ଖାଲି ମୋତେ କୁହନ୍ତୁ, ସରକାରଟା ଲୋକଙ୍କ ପାଇଁ ମତେ ନା ନାହିଁ, ଲୋକଙ୍କ ସରକାର ନହ ନା ନାହିଁ? ଆଉ ଲୋକଙ୍କ ସରକାର ବୋଲି ତମେ କହୁଛ କ'ଣ? ସରକାର ତ ଲୋକଙ୍କର, ଲୋକ ତାକୁ ନିର୍ବାଚିତ କରିଛନ୍ତି।
ନାଇଁ ପ୍ରସନ୍ନ ବାବୁ,
ମୋ କଥା, ସରକାରକୁ ଲୋକ ନିର୍ବାଚିତ କରିଛନ୍ତି, ସେ ଲୋକଙ୍କର। ଆଉ ଲୋକଙ୍କ ବୋଲି କହିବାର ଆବଶ୍ୟକତା କ'ଣ ଅଛି? ତାମାନେ ଲୋକଙ୍କର ଆଗରୁ ନଥିଲା, ଏବେ ତମେ କରିବାକୁ ଚାହୁଁଛ।
ନାଇଁ ପ୍ରସନ୍ନ ବାବୁ, ବ୍ୟାଙ୍କ ଏଟିଏମ୍ ବନ୍ଦରେ ସରକାରଙ୍କ ଭୂମିକା କ'ଣ ଅଛି?
ବ୍ୟାଙ୍କ
ସରକାରଙ୍କ ଭୂମିକା ଏ ତ ଆପଣଙ୍କ ବ୍ୟାଙ୍କ, ବିଭିନ୍ନ ବ୍ୟାଙ୍କର ତାଙ୍କ ନିଜସ୍ୱ ନିଷ୍ପତ୍ତି କେତେ।
ସରକାର, ବ୍ୟାଙ୍କ ସବୁ ସରକାରଙ୍କ ଅଧୀନରେ ନା ସରକାରଙ୍କ କଣ୍ଟ୍ରୋଲରେ? ବିନା ସରକାରଙ୍କ କଣ୍ଟ୍ରୋଲରେ ବ୍ୟାଙ୍କ ନାହିଁ
ନାଇଁ, ଆପଣଙ୍କର ଯେଉଁ ଯେଉଁ ବ୍ୟାଙ୍କ ଗୁଡ଼ାକ ତାଙ୍କର ଆବଶ୍ୟକତା ଅନୁଯାୟୀ ସେ ଖୋଲିବେ, ବନ୍ଦ କରିବେ, କିମ୍ବା ଆପଣଙ୍କର ଶାଖା ଅଧିକ ଆବଶ୍ୟକ ହେଉଛି ଖୋଲିବେ, ଏଟିଏମ୍ ଯେଉଁଠି ବେଶୀ ଲୋଡ୍ ନାହିଁ କି ବେଶୀ ୱାର୍କଆଉଟ୍ ହେଉନି ବନ୍ଦ କରିବେ।
ନା। ତାହେଲେ ବ୍ୟାଙ୍କ ବାଲାଙ୍କର ଯଦି ତାଙ୍କର ଅଛି, ତାହେଲେ ବ୍ୟାଙ୍କରେ କାହିଁକି ଜିରୋ ଆକାଉଣ୍ଟରେ ଖୋଲା ହେଉଛି? କିଏ ଏଇଟା କହିଛି? ସରକାର ହିଁ କହିଛନ୍ତି ନା। ଜିରୋ ଆକାଉଣ୍ଟରେ ଏଇଥିପାଇଁ ଖୋଲା କୁହାହେଇଛି, ଆପଣ ତା ଭିତରେ ଉଦ୍ଦେଶ୍ୟ ଟିକେ ବୁଝନ୍ତୁ। ଜିରୋ ଆକାଉଣ୍ଟରେ କରିବାର ଉଦ୍ଦେଶ୍ୟ ହେଲା, ଆକାଉଣ୍ଟଟା ଖୋଲିଦେଲା ପରେ ଘରେ କେହି ଟଙ୍କା ରଖିବେନି, ଟଙ୍କା ସରକାରଙ୍କ ପାଖକୁ ପଳେଇବ। ବ୍ୟାଙ୍କରେ ଯେତେ ଟଙ୍କା ରହିବ ଏଇଟା ସରକାର ତାଙ୍କୁ ଟ୍ରାଞ୍ଜାକ୍ସନ୍, କାରଣ ବ୍ୟାଙ୍କରୁ ସରକାର ନିଅନ୍ତି ଇଏରେ ଋଣ, କମ୍ ପଇସାରେ ଋଣ ପାଆନ୍ତି। ତାଙ୍କର ବିଭିନ୍ନ ପ୍ରକାର ଯେଉଁ ଇଏ ସ୍କିମ୍ ନିଅନ୍ତି, ଗଭର୍ଣ୍ଣମେଣ୍ଟ ସ୍କିମ୍ ସବୁ, ଯେଉଁ ଆପଣ ଡେଭଲପମେଣ୍ଟ ସ୍କିମ୍ରେ ବ୍ୟାଙ୍କରୁ କମ୍ ପଇସା ସୁଧରେ ଋଣ। ବ୍ୟାଙ୍କରେ ଯେତେ ପଇସା ରହିବ ସରକାରଙ୍କର ସେତେ ଲାଭ। ଘରେ ଲୋକ ପଇସା ଆଉ ରଖିବେନି। ଆପଣ ଯଦି ଶୁଣନ୍ତୁ, ଲୋକଙ୍କୁ ଆପଣ ଗୋଟେ ସଦାବେଳେ ମନେ ରଖିଥାବେ, ଲୋକଙ୍କୁ ଥରେ ଅଭ୍ୟସ୍ତ କରିବା କରିଦେଲେ, ଆପଣ ଯେମିତି ଆପଣ ଏଠି ବର୍ତ୍ତମାନ ଜିଓ କମ୍ପାନୀ ସେ ଆଇଲା, ଆଗ କହିଲା ମାଗଣା ମୁଁ ଡାଟା ଦେବି, ଆପଣ ନିଅ ସବୁ, ତାପରେ ଆଉ ମାଗଣା ଦେଲା।
ହୁଁ
ବର୍ତ୍ତମାନ ଲୋକ ମୋବାଇଲରେ ଅଭ୍ୟସ୍ତ ହେଇଗଲେ, ତାଙ୍କ ପାଇଁ ଗୋଟେ ବର୍ତ୍ତମାନ ଇଏ ହେଇଗଲା, ଇଏ ହେଉଛି ଅଫିମ।
ହୁଁ
ତେଣୁ ବ୍ୟାଙ୍କରେ ଟଙ୍କା ରଖିବାର ଯେଉଁ ମାନସିକତାର ସରକାର ଗୋଟେ କରିଦେଲେ, ତେଣୁ ଲୋକ ଘରେ ନ ରଖି ପଇସା ରଖିଲେ ବ୍ୟାଙ୍କରେ।
ଆଚ୍ଛା।
ତେଣୁ ଆଉ ଗୋଟେ କଥା, ଆଜର ଭିତିରି କଥା ବୁଝନ୍ତୁ, ସବୁ ପ୍ରକାରର ଲେଣ ଦେଣ ଟ୍ରାଞ୍ଜାକ୍ସନ୍ ଆପଣଙ୍କର ସବୁ ତାଙ୍କ ପାଖରେ ତଥ୍ୟ ପଳେଇଲା।
ହୁଁ ଆଚ୍ଛା।
ତଥ୍ୟ ପଳେଇ ଆପଣ ଗୋଟେ ସାଧାରଣ ଲୋକ, ମୁଁ ଆପଣଙ୍କୁ କହୁଛି, ଗୋଟେ ଲୋକଟେ ଜମିଟା ବିକିଲା ତାର, ଶୁଣନ୍ତୁ, ଆଜିର ଦିନରେ ଜମି ବର୍ତ୍ତମାନ ଆସ୍ତେ ଆସ୍ତେ ମୂଲ୍ୟବାନ ହେବାକୁ ଯାଉଛି। ଧର ଯେଉଁଠି ଟିକିଏ ଗୋଟେ କ'ଣ ଡେଭଲପମେଣ୍ଟ ହେଲା, ସେଠି ଆପଣଙ୍କର ଗୋଟେ ଜମି, ଗୋଟେ ଲୋକଟେ ତାର ଜମି ପୈତୃକ ସମ୍ପତ୍ତି ଥିଲା, ସେ ଜମିଟା 15 ଲକ୍ଷ କି 16 ଲକ୍ଷ ଟଙ୍କା କି 18 ଲକ୍ଷ ଟଙ୍କା ହେଲା। ମୋତେ ଆଜି କୁହନ୍ତୁ, ଆଜିର ଦିନରେ କୁହନ୍ତୁ, ଗୋଟେ ଝିଅ ବାହାଘର କଲେ ସାଧାରଣ ଲୋକ ମିନିମମ୍ 20 ଲକ୍ଷ ଟଙ୍କାର ଖର୍ଚ୍ଚ ହେଉଛି ସାଧାରଣ ଲୋକର। ସେ ଟଙ୍କା କେଉଁଠୁ ଆଣିବ? କାହିଁକିନା ଦେଖା ଶିଖା ଦୁନିଆ, ଆପଣ ଗୋଟେ ରିଙ୍ଗ ସେରିମନି, ଆମେ ସେଇଆଡ଼ିକି ପହଞ୍ଚିଛେ ବା।
ହଁ ହଁ, ରାଇଟ୍
ଆମେ ରୋଜଗାର ଯେତିକି ନ ହେଉଛି, ଆମର ଦେଖା ଶିଖା ପ୍ରବଳ।
ରାଇଟ୍।
ସେଇଟାକୁ ଆମେ ବ୍ରିଟିଶଙ୍କଠୁ ତାଙ୍କର ଭଲ ଗୁଣ ଶିଖିଲେନି, ତାଙ୍କର ସବୁ ଏଇ କଥାକୁ ଶିଖିଲେ, ତାଙ୍କ ଖରାପ ମାନେ ତାଙ୍କର ଯେଉଁ ଏକ୍ସପେଣ୍ଡିଚର। ମୋତେ କୁହନ୍ତୁ ଯେ ସେଇ ରିଙ୍ଗ ସେରିମନିର କ'ଣ ଆବଶ୍ୟକତା ଅଛି?
ହୁଁ
ଆମେ ମହାପ୍ରସାଦ ଟେକିଲା ପରେ ତାର ଯେତିକି ଇଏ ରହିବା କଥା, ପ୍ରତିବଦ୍ଧତା ରହିବା କଥା, ଯେଉଁଟା ତାର କି ରିଙ୍ଗ ସେରିମନି ହେଇଗଲେ କ'ଣଟା ହେଇଯିବ? ଏଇ ଯେଉଁ ଗୋଡ଼ାଣିଆ ମାନସିକତା, ଦେଖାଣିଆ ମାନସିକତାରେ ବର୍ତ୍ତମାନ ସେ ଝିଅ ଲୋକଟି ଝିଅ କ'ଣ କଲା, ଆପଣଙ୍କର ଜମି ବିକିଲା, ତା ଜମି ବିକାର ଟ୍ରାଞ୍ଜାକ୍ସନଟା ଆପଣ ସବୁ ଯାକ ନେଇ ଆଇଲେ ବ୍ୟାଙ୍କ ମାଧ୍ୟମରେ। ସେ କ'ଣ ପାଇଁ ଆଣିଛି ଆପଣ ତାକୁ ବୁଝିଲେଣି? ସେଟାକୁ ତାର ପଳେଇଗଲା କ'ଣ ନା ଇନକମ୍। ତା ଜମିଟା ବିକିଦେଲା, ସେ ଇନକମ୍ ପଳେଇଗଲା। ଆରେ ସେ ଜମିଟା କାହିଁକି ବିକିଛି ସେ କଥା ତମେ ବିଚାର କରିଛ?
ହୁଁ ହୁଁ ରାଇଟ୍। ହୁଁ ହୁଁ
ସେ ଜମିଟା ସେ କାହିଁକି ବିକିଛି? ଜମିଟା ତା ଝିଅ ବାହାଘର କରିବା ବିକିଛି
ହୁଁ
କି ତାର ଅନ୍ୟାନ୍ୟ କୌଣସି ଅସୁବିଧା? ଆଜିର ଦିନରେ ମୋତେ କୁହନ୍ତୁ, ଗୋଟେ ହସ୍ପିଟାଲରେ ଆପଣ ଯଦି ବର୍ତ୍ତମାନ ଯାହା ସରକାରଙ୍କର ଯେଉଁ ଆୟୁଷ୍ମାନ ଯୋଜନା, କେତେ ଜଣ ଏଥିରେ ଉପକୃତ ହେଉଛନ୍ତି?
ହୁଁ
ଯଦି ଗୋଟେ ବଡ଼ ରୋଗ ହେଇଗଲା, ଇଏ ହେଇଗଲା, ଯଦି ତାକୁ ସରକାର ତ ବ୍ୟବସ୍ଥା ନାହିଁ, ବେସରକାରୀ ତା ଜମି ବିକି ସେ ଇଏ କରିବ, ସେଇଟା ଆପଣ ସେଇଟା ତା ଇନକମ୍ କରିଦେଲେ, ତା ଜମି ସେ ବିକିଦେଲା ତ ସେ ଇନକମ୍ ହେଇଗଲା, ପଳେଇଲା ସାଙ୍ଗେ ସାଙ୍ଗେ ଇନକମ୍ ତାକୁ ଦେଖେଇଦେଲେ।
ରାଇଟ୍। ଆଚ୍ଛା।
ଇ ସବୁ ତାପରଦିନ ତାପରେ ଗୋଟେ ନୋଟିସ୍ ପଳେଇ ଆସିବ ବ୍ୟାଙ୍କରୁ କି ଇନକମ୍ ଟ୍ୟାକ୍ସରୁ, ତୁମେ ଗୋଟେ 20 ଲକ୍ଷ ଟଙ୍କା ଜମି ବିକିଛ, ଟଙ୍କା ଆଣିଲ କେଉଁଠୁ ଆଣିଲ? କାରଣ ତୁମେ ତ ବର୍ତ୍ତମାନ କରିଦେଲ ଯେ ଜମି କିଣା ବିକା ସବୁ ଦେଣ ନେଣ ସବୁ ହେଇଯିବ ବ୍ୟାଙ୍କ ଥ୍ରୋରେ, ସବୁ ଇଏ ହେବ। ଏବେ ଯେଉଁ ଜମି ଜଣ ଆପଣ କରିଛନ୍ତି ବର୍ତ୍ତମାନ ଯେଉଁ ବ୍ୟବସ୍ଥା, ଆପଣ ସବୁ କରିବାକୁ ପଡ଼ିବ, ସବୁ ଟ୍ରାଞ୍ଜାକ୍ସନ୍ ଦେଖିବାକୁ ପଡ଼ିବ। ଆପଣଙ୍କର ତ ସବୁ ଟିକସ ବର୍ତ୍ତମାନ ଏତେ ହାଇ ଯେ ଜମି ଜଣେ ବିକି କରିପାରିବେନି ସାଧାରଣ ଲୋକ। ମାନେ ଯେଉଁ କହିଲେ ପରା କିମ୍ଭୂତ କିମାକାର ବ୍ୟବସ୍ଥା। ଏଠି ଆପଣ ଯିଏ ତଳ ସ୍ତରର ଲୋକଟା ସିନା ଯାଇକି ନିୟମଟାକୁ ତଳେ ରହିକି ଯିଏ ଗ୍ରାଉଣ୍ଡ ରିଆଲିଟି ଦେଖିକି ସିନା ନିୟମ କରାଯିବ, ଯାହା ଆଇନ ପ୍ରଣୟନ କରାଯିବ, କିଛି ନାହିଁ। ଏଠି ଏସି ରୁମ୍ରେ ବସିଲେ 3-4 ଜଣ ଅଫିସର ଗୋଟେ ନିୟମ କରିଦେଲେ। ତେଣୁ ଏଇସବୁ ଯେଉଁ ବ୍ୟବସ୍ଥା, ଏଇଟା ସବୁ ସାଧାରଣ ଲୋକ କହିଲେ ପରା। ଏଠି ଆପଣଙ୍କୁ ଉଦାହରଣ ଦେଲି କ'ଣ ଯେ ଜଳକର ସେଇ ବେଦାନ୍ତ କମ୍ପାନୀ ଧରିକି, ଜିନ୍ଦଲ କମ୍ପାନୀ ଧରିକି ସେମାନେ ମାନେ କ'ଣ କଲେ, ପାଣି ଶୋଷିକି ନେଇଯାଉଛନ୍ତି, ତାଙ୍କ ପାଇଁ କିଛି ନାହିଁ।
କିନ୍ତୁ ଆପଣ ଯଦି ଗୋଟେ ଟ୍ୟୁବୱେଲ୍ ବସାଇ ଦେବେ ଯାଇକି, ଆପଣ କାହିଁକି ବସେଇଲେ, ଇଏ କଲେ, ଆପଣ ଫାଇନ୍ ଦିଅନ୍ତୁ, ଇଏ କରନ୍ତୁ, ଏଇସବୁ କଥା ହେଉଛି। ମାନେ ଆପଣଙ୍କ ଭାରତବର୍ଷର ବ୍ୟବସ୍ଥା ଆସିକି ଏଇଠି ପହଞ୍ଚିଲାଣି। ସବୁ ତ ଆପଣ ଟୋଟାଲ ଭାରତ ସିଷ୍ଟମକୁ ଦେଇଦେଲେଣି। ବର୍ତ୍ତମାନ ଆଉ 5 ବର୍ଷ, 10 ବର୍ଷ ପରେ ଆପଣ ମାନେ କ'ଣ କହିଲେ ତାଙ୍କର, କାହିଁକିନା ଆପଣ ଏସବୁ ଏୟାରପୋର୍ଟ ହେଇଗଲା ପ୍ରାଇଭେଟାଇଜେସନ୍, ଆପଣ ଏୟାରପୋର୍ଟରେ କୁଆଡ଼େ ଯାଇପାରିବେନି, ସେ ଯାହାକୁ ଚାହିଁବେ ତାକୁ ରୋକି ଦେଇପାରିବେ, ସବୁ ତାଙ୍କ ହାତରେ ସବୁ ରହିଲା ଇଏରେ। ତେଣୁ ଇଏ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଦିନକୁ ଦିନ ଦିନକୁ ଦିନ ବିପ୍ଳବ ଆଉ ସଂଗ୍ରାମ, ଗୋଟେ ଆନ୍ଦୋଳନ ଯେଉଁ କହନ୍ତିନି, ଗୋଟେ ଇଏ ବେଳକୁ ଯାଉଛି, ଯେଉଁ କହନ୍ତିନି ଗୋଟେ କ'ଣ ତାକୁ କହନ୍ତି, ଯେଉଁ ଯେମିତି ହେଉଛି ଗୋଟେ ହାହାକାର ପରିସ୍ଥିତି ହେବ, ସେସବୁ ଲାଠି ଧରିକି ଯେମିତି ବାହାରିଲେ ସେମିତି ସେ ଗୋଟେ ବିରୋଧ।
ଆପଣ କହୁଛନ୍ତି କ'ଣ ଯାହା ହେଉଛି ତାହା ଭଲ ଆଡ଼କୁ ଯାଉନି?
ଆଦୌ ଭଲ ଆଡ଼କୁ ଯାଉନାହିଁ। ଆଦୌ ଭଲ ଆଡ଼କୁ ଯାଉନାହିଁ। ଆପଣ ସାଧାରଣ ଲୋକର ଯେଉଁ ଛୋଟ ଛୋଟ ଅଧିକାର, ମାନେ ଆପଣ ଯେଉଁ ସେସବୁ ଚୁଡ଼ା ମୁଢ଼ିରେ ଆପଣ ଦେବେ ଜିଏସଟି, ଏଇଭଳିଆ ବ୍ୟବସ୍ଥା, ଚୁଡ଼ା ମୁଢ଼ିରେ ଜିଏସଟି, ଆଡ଼େ କୋଟି କୋଟି ଟଙ୍କାର ଆପଣ ଆଜି 600 କୋଟି ଟଙ୍କା ନା କେତେ 600 କୋଟି ଟଙ୍କା ଗଣି ଗଣି ସେ ପାଉନାହାନ୍ତି ଆଜି ଇଡି ବାଲା, ସେ ଯେଉଁ ଝାଡ଼ଖଣ୍ଡରେ। ତମେ ଜାଣିନଥିଲ ତାଙ୍କ ପାଖରେ ଟଙ୍କା ଅଛି? ସେ ଯେଉଁଦିନ ଗାଡ଼ି ସବୁ କିଣିକି ମୁଁ ଗୋଟେ କଥା କହୁଛି, ମୋର ଏଠି ଆପଣମାନେ ତ ସବୁ ଦରମା ନେଇକି ଅଛନ୍ତି, ଏଠି ତ କ୍ରାଇମ୍ ବ୍ରାଞ୍ଚ ଅଛି, ଆପଣଙ୍କର ଇନକମ୍ ଟ୍ୟାକ୍ସ ବାଲା ଅଛନ୍ତି, ସବୁ ଅଛନ୍ତି। ଜଣେ ଲୋକ ଗୋଟେ 1.5 କୋଟି ଟଙ୍କାର ଗାଡ଼ିଟା ଚଢ଼ୁଛି, ଆପଣ ଜାଣିପାରୁନାହାନ୍ତି ଟଙ୍କାଟା ତାକୁ ଉଠା ବୋଲି ଆଇଲେ ବୋଲି। ସମସ୍ତେ ଏଥିରୁ ତାଙ୍କଠୁ ଲାଞ୍ଚ ନେଇଛନ୍ତି। ଆଜି ଉପରେ ପଡ଼ିଲା ବୋଲି ଯାଇଛନ୍ତି ସେଠି ଦେଖିବାକୁ। ଜଣେ 1.5 କୋଟି 2 କୋଟି ଟଙ୍କାର ଗାଡ଼ିଟା ଚଢ଼ୁଛି, ସେ କୋଉଠୁ ଆଣିଲା? ଆପଣ ତ କାହିଁ ଯାଇକି ଦେଖିନାହାନ୍ତି କବି? ଆପଣଙ୍କୁ କାହିଁ ଦରମା ନେଇକି ଅଛନ୍ତି ଏଠି? ବେଳେବେଳେ ସରକାର ଘୋଷଣା କରୁଛନ୍ତି ଆମେ ଗୋଟେ କମିଟି କଲୁ, ତାକୁ ବିଚାର କରିବୁ। ଆରେ କମିଟି କ'ଣ କଲ? ତା ପୂର୍ବରୁ ଯେଉଁ ସେ ଡିପାର୍ଟମେଣ୍ଟରେ ଯେଉଁମାନେ ଅଫିସର ଥିଲେ ସେମାନେ କ'ଣ ଘାସ କାଟୁଥିଲେ ଏଠି? ତେଣୁ ଲୋକଙ୍କୁ ଭାରତ ବର୍ଷରେ ସାଧାରଣ ଲୋକ, ମୁଁ ଏବେ ଆହ୍ୱାନ ଦେଉଛି, ଆପଣ ନିଜ ଅଧିକାର ନିଜ ଦାୟିତ୍ୱ ପ୍ରତି ସଚେତନ ହୁଅନ୍ତୁ। ଆଉ 500 1000 ଟଙ୍କା ନେଇକି ଭୋଟ ଦେଇ ଦେଇକି ଘରେ ଯାଇକି ବସନ୍ତୁନି, ନହେଲେ ସବୁ ନେଡ଼ି ଗୁଡ଼ କହୁଣିକି ପଳେଇବ। ଏଇଭଳି ଅବସ୍ଥା। ଆପଣ ପ୍ରଶ୍ନ ପଚାରନ୍ତୁ, ବିରୋଧ କରନ୍ତୁ, ହକ୍ ପାଇଁ ଲଢ଼େଇ କରନ୍ତୁ। ଯଦି ନ କରିବେ, ଏଇ ଯୋଉ ଦଲାଲ ମାନେ ସବୁ ଚାଲିଛନ୍ତି, ଶାସନକୁ ଆସିଛନ୍ତି ଦଲାଲ ମାନେ, ଏ ଦଲାଲ ମାନେ ଆପଣଙ୍କୁ ଲୁଟିବେ, ଆପଣଙ୍କ ତଣ୍ଟି ଚିପିବେ। ଏମାନଙ୍କୁ ପ୍ରଶ୍ନ କରନ୍ତୁ, କାହିଁକିନା ଆପଣମାନେ ଏ ଗଣତନ୍ତ୍ରର ଅସଲି ମାଲିକ ହେଉଛନ୍ତି ଜନସାଧାରଣ, ବାବୁ ନୁହେଁ। ଏ ଯୋଉ ସରକାରୀ ବାବୁ ମାନେ କହୁଛନ୍ତି, ତାପରେ ବାବୁ କ'ଣ? ସେମାନେ ସରକାରୀ ଚାକିରିଆ ଚାକର। ତାଙ୍କୁ ତମେ ବାବୁ କହି କହି ବାବୁ ବାବୁ କରିସାରିଲେଣି। ସିଏ ଗାଣ୍ଡି ମୁଣ୍ଡି ଭଳିଆ ଯାଇକି ବସିକି ଆପଣଙ୍କ ଆମ ପଇସା, ଟିକସ ପଇସାରେ ତାଙ୍କର ସେ ହେଉଛି ଭାରତୀୟ ପ୍ରଶାସନିକ ସେବା, ସେ ସେବା ଦେବାକୁ ଆସିଥିଲେ, ସିଏ ବର୍ତ୍ତମାନ ବାବୁ ହେଇଗଲେଣି। ରାଜ୍ୟ ପ୍ରଶାସନିକ ସେବା, ଏଇ ଯୋଉ ବ୍ୟବସ୍ଥା ଭାରତ ବର୍ଷରେ ହେଇଛି, ଆପଣ ସତ ସିଏ ପ୍ରଭୁ। ଏଠି ଲୋକ ଜଗନ୍ନାଥଙ୍କୁ ମୁଣ୍ଡିଆ ନ ମାରିକି ତାକୁ ମୁଣ୍ଡିଆ ମାରିବାକୁ ଯାଉଛନ୍ତି। ତେଣୁ ଏଇ ଯୋଉ ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ, ନହେଲେ ଏବେ ଟ୍ରେଲର ଦେଖାଇଲେ ଯେମିତି, ନହେଲେ ଗୋଡ଼େଇ ଗୋଡ଼େଇ ପିଟିବେ।
ଆଚ୍ଛା, ଠିକ୍ ଅଛି, ଓକେ। ଅନନ୍ତାବୁ, ଗୋଟେ କଥା ଆସିଲା, ଆମର ବହୁ ସ୍କିମ୍ ଗୁଡ଼ାକ ଯେଉଁଟାକି ସାଧାରଣ ଲୋକଙ୍କ ପାଖକୁ ଯାଉଛି, ଗରିବ ଲୋକଙ୍କ ପାଖକୁ ଯାଉଛି, ସେ ସୁଭଦ୍ରା ଯୋଜନା ବର୍ତ୍ତମାନ ସରକାରଙ୍କର ହେଉ କିମ୍ବା ବିଭିନ୍ନ ଭତ୍ତା ହେଉ, ସବୁ ଜାଗା କୋଉଠି ନା କୋଉଠି ବ୍ୟାଙ୍କକୁ ଆଟାଚ୍ କରାହେଇଛି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର DBT ମାଧ୍ୟମରେ ବ୍ୟାଙ୍କକୁ ଯିବ। ତେଣୁ ଆମେ ସେଇଆକୁ ଲକ୍ଷ୍ୟ ରଖିକିରି ଆପଣଙ୍କର ବ୍ୟାଙ୍କ ଶାଖା ଗୁଡ଼ିକ ମଧ୍ୟ ଗ୍ରାମାଞ୍ଚଳରେ ଗ୍ରାସରୁଟ୍ରେ ଖୋଲା ହେଉଛି। ଯଦି ସେଇ ଆଧାରରେ ଖୋଲା ହେଉଛି, ଯେଉଁ କଥା ଆପଣ କହିଲେ ଯେ ସାଧାରଣ ଲୋକଟିଏ ଯଦି ବ୍ୟାଙ୍କକୁ ଯାଉଛି ତାର ଗୋଟିଏ ଦିନ ନଷ୍ଟ ହେଉଛି। ଦୁଇଟା କଥା, ଆପଣଙ୍କ ଟଙ୍କା ଆଇଲା ଟଙ୍କା ଉଠେଇବ, ନହେଲେ ତା ହାତକୁ କିଛି ଯଦି ଆସିଲା ସେ ଚାହୁଁଥିଲା ଆପଣଙ୍କର ଯେଉଁ ମେସିନ୍ ଅଛି ଡିପୋଜିଟ୍ ମେସିନ୍ ରଖିବ। ତାହେଲେ ଏଠି ବ୍ୟାଙ୍କର ଯେଉଁ ଯଦି ଶାଖା ଖୋଲା ହେଉଛି, ଲୋକଙ୍କ ସ୍କିମ୍ର ପଇସା ବ୍ୟାଙ୍କକୁ ଯାଉଛି, ତାହେଲେ ଆପଣ ଏଟିଏମ୍ ବନ୍ଦ ହେବାର ପ୍ରାସଙ୍ଗିକତା କ'ଣ? କୋଉଠି ନା କୋଉଠି ଅଲ୍ଟିମେଟଲି ଆପଣ ଯେଉଁ କଥା କହିଲେ ଯେ ବହୁତ ଲୋକଙ୍କ ହାତରେ ଫୋନ୍ ନାହିଁ, ବହୁତ ଲୋକଙ୍କ ପାଖରେ ଇଣ୍ଟରନେଟ୍ ସେବା ନାହିଁ। ଇଭିନ୍ ଆପଣ ଯଦି ଚିତ୍ର ଦେଖିବେ ଏଟିଏମ୍ ବନ୍ଦର, ସେଠି ସୁନ୍ଦରଗଡ଼ ଯେଉଁ ଜିଲ୍ଲା ଜଙ୍ଗଲ ଆପଣଙ୍କର ପାହାଡ଼ ସିଷ୍ଟମ ଭିତରେ 49, ସେଠି ମଧ୍ୟ 49ଟି ଏଟିଏମ୍ ବନ୍ଦ ହେଉଛି।
22% ମୁଁ ଆପଣଙ୍କୁ କହିଲି ପରା।
ତାହେଲେ ଆର କୋଉଠି ନା କୋଉଠି ଭାବୁନାହାନ୍ତି କି ଏଇଟା ଠିକ୍ ହଉନି ବୋଲି ନା କ'ଣ ଆକ୍ଚୁଆଲି?
ଶୁଣନ୍ତୁ, ବ୍ରାଞ୍ଚ ଓପନ କରାହେଉଛି ବିଜନେସ୍ ପାଇଁ, ଯେମିତି ପ୍ରଶ୍ନ କଲେ ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ବିଜନେସ୍, କାରଣ ଯୋଉ ଗୋଟେ ଲୋକର ଯୋଉ ଟଙ୍କାଟା ଆସୁଛି, ସେ ଟଙ୍କା କୌଣସି ନା କୌଣସି ଜାଗାରେ ସେ ଗୋଟେ ସଞ୍ଚୟ ରଖିବ। ବର୍ତ୍ତମାନ ଯୋଉ କହନ୍ତି ନା କ୍ୟାସ୍ର ଯୋଉ ବର୍ତ୍ତମାନ
ସଞ୍ଚୟ ରଖିବ, ସାଧାରଣ ଲୋକ ଉଠେଇ ପାରିବନି, ସେଇଥିପାଇଁ ବ୍ୟବସ୍ଥା ହଉଛି ନା କ'ଣ?
ସେଇ ଟାଇପ୍।
ଯେ ତମେ ଦେଇଦିଅ ଆଉ ନବାର କଥା କୁହ।
ଜଣେ ଯେତେବେଳେ ଫେଡ୍ ଅଫ୍ ହେଇଯିବ ସେ କ'ଣ କରିବ? ତା ଟଙ୍କାଟା ସେଇଠି ପଡ଼ିଛି, ହଠାତ୍ ମତେ ଏମର୍ଜେନ୍ସି ଦରକାର, ମୁଁ ଏଟିଏମ୍ କୁ ଯିବି କ୍ୟାସ୍ ୱିଡ୍ର କରିବା ପାଇଁ, ଏଟିଏମ୍ ମୋର କାମ ଫଙ୍କସନ କରୁନି, ମୁଁ କ'ଣ କରିବି?
ସେ ବନ୍ଦ ହେଇଯାଇଛି।
ୟା ତ ମତେ ଅଲ୍ଟରନେଟିଭଲି ଆପଣ ଫୋର୍ସ କରୁଛନ୍ତି, ମୁଁ ଡିଜିଟାଲ ପ୍ଲାଟଫର୍ମକୁ ଯିବି, ମୁଁ ମୂର୍ଖ ହୁଏ ଯାହା ବି ହେ ଡିଜିଟାଲ ପ୍ଲାଟଫର୍ମ ଯିବି, ନହେଲେ କାହା ଉପରେ ଗୋଟେ ଡିପେଣ୍ଡେଣ୍ଟ ହେବି, କିନ୍ତୁ ଆପଣ ମାନେ ସର୍ଭିସ ଦେବେନି।
ପ୍ରଥମ କଥା, ଯଦି ଆପଣଙ୍କର ଏଟିଏମ୍ ବନ୍ଦ ହେଲା, ତାହେଲେ ବ୍ରାଞ୍ଚ କାହିଁ ଖୋଲୁଛି? କେବଳ ଇଏ ହେଉଛି ବିଜନେସ୍ କରାଯାଉଛି, ଲୋକମାନଙ୍କ ପଇସାକୁ କେମିତି ମ୍ୟାନିପୁଲେଟ୍ କରାଯିବ। ଶୁଣନ୍ତୁ, ଗୋଟେ ଗରିବ ଲୋକ ପଇସା ରଖିଛି, ତାର ଏମର୍ଜେନ୍ସି ପାଇଁ ସେ ସେଭ୍ କରିକି ରଖୁଛି। ଯେମିତି ପ୍ରଶ୍ନ କଲି, ତାଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। ଗୋଟେ ପର୍ସନ ଯୋଉ ଜିନିଷ ଗୁଡ଼ା ଡିପୋଜିଟ୍ ହେଉଛି, ଆପଣ ସେ LIC କୁହନ୍ତୁ, ଆପଣଙ୍କର ବ୍ୟାଙ୍କିଂ ହଉ, ଯୋଉ ଜିନିଷ ଆପଣଙ୍କର ଡିପୋଜିଟ୍ ହେଉଛି, ତାର ସେଇଠୁ ଗଭର୍ଣ୍ଣମେଣ୍ଟ ନେଇକି କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ନେଇକି ଆପଣଙ୍କର ଡେଭଲପମେଣ୍ଟ କାମରେ, ଆପଣଙ୍କ ରୋଡ ହଉ, ଅଦର କିଛି ଯାହା ବି ଡେଭଲପମେଣ୍ଟାଲ ହେଉଛି, ଏୟାରପୋର୍ଟର ହଉ, ଆପଣ ଯାହା ବି ଇଲେକ୍ଟ୍ରିସିଟି ହଉ, କିଛି ଅଦର ଇନଫ୍ରାଷ୍ଟ୍ରକ୍ଚର ଯାହା ବି ହେଉଛି, ସେ ସବୁ ଜିନିଷରେ ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି। ସେମାନେ ଲୋ ରେଟ୍ ଅଫ୍ ଇଣ୍ଟରେଷ୍ଟ ନେଲେ, ମିନିମମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ନେଲେ। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଗଭର୍ଣ୍ଣମେଣ୍ଟ ନେଲା, ମିନିମମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ନେଲା। ଯଦି ମୋ ପଇସା ମୁଁ ବ୍ୟାଙ୍କ ରଖୁଛି, ମୁଁ ମିନିମମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଲି 3%, 4% ପାଇଲି। କିନ୍ତୁ ମୁଁ ଯଦି କରଜ ନେବି, ତାହେଲେ ମୁଁ ସୁଝିବି 12%, 15%, 25%, 50% ପର୍ଯ୍ୟନ୍ତ। କାରଣ ମୁଁ ସାଧାରଣ ଲୋକ, ମୁଁ ଦବାକୁ ବାଧ୍ୟ, ମୋ ପରିସ୍ଥିତି ଖରାପ, ତେଣୁକରି ମୁଁ ନଦେଲେ ନ ହବ। ସେ ଜାଗାରେ କଣ ହଉଛି, ଗୋଟେ ଟାଇପର ଲୋକଙ୍କୁ ଏଇ କଣ୍ଡିସନରେ ନେଇକି ଟ୍ରାପ୍ କରାହଉଛି, ତାକୁ ବ୍ଲାକମେଲ କରାହଉଛି, କଣ୍ଡିସନକୁ ନେଇକି ସେଇ ଜାଗାରେ ପକାଯାଉଛି। ଗୋଟେ ଲୋକ ବାଧ୍ୟ ହବ ପରିସ୍ଥିତିକି ଆପଣେଇବା ପାଇଁ, ଆଉ ସେ ପରିସ୍ଥିତି ଆପଣେଇକି ସିଏ ତାର ପଇସାକୁ ରଖିବ କିମ୍ବା ସେଇଥିରେ ସେ ଅସୁବିଧାର ସମ୍ମୁଖୀନ ହବ। ଏଇଟା ଗୋଟେ ପ୍ୟାଟର୍ନ ଡେଭଲପ ହେଇଛି। ଯଦି ଏଟିଏମ୍ ବନ୍ଦ ହଉଛି, ତାହେଲେ ଆପଣଙ୍କ ବ୍ରାଞ୍ଚ କାହିଁକି ବନ୍ଦ ହଉନି?
ହଁ, କାହିଁ? ରାଇଟ୍।
କାହିଁକି
ଅଧିକ ଖୋଲୁଛନ୍ତି, ବନ୍ଦ ଅଧିକ ଖୋଲୁଛନ୍ତି। ସଂଖ୍ୟା ବଢୁଛି।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେତେ ସ୍କିମ୍ କଲା, ଇଏ ଗୋଟେ ଟାଇପର ବିଜନେସ୍। ଯେମିତି ପ୍ରଶ୍ନ ବାବୁ କହିଲେ, ଏ ହେଉଛି ବିଜନେସ୍। ଇଏ ପିଓରଲି ଗଭର୍ଣ୍ଣମେଣ୍ଟ ସ୍କିମ୍ ଯୋଉ ଇମ୍ପ୍ଲିମେଣ୍ଟ କଲେ, ସେ ଥ୍ରୁ ବ୍ୟାଙ୍କ କଲେ, ତାମାନେ ବ୍ୟାଙ୍କର ବ୍ରାଞ୍ଚେସ୍ ଖୋଲା, ବ୍ୟାଙ୍କକୁ ଫାଇଦା ହେଲା, ଲୋକମାନଙ୍କ ପଇସାର ଟ୍ରାକିଂ ରହିଲା। ଗୋଟେ ଗରିବ ଲୋକ ସେ ଟଙ୍କାଟା ରଖିଛି, ତାର ରିପୋର୍ଟ ବି ଗଭର୍ଣ୍ଣମେଣ୍ଟ ପାଖରେ ଅଛି। ସେ କୋଟିଏ ଟଙ୍କା ରଖି ତାର ଅଛି ରିପୋର୍ଟ। ସେ ଟ୍ରାଞ୍ଜାକ୍ସନ କେତେ ଥର ହେଲା, କୋଉଠି ହେଲା, କ'ଣ ହେଲା, ତାର ରିପୋର୍ଟ ଅଛି ଆପଣଙ୍କ ପାଖରେ। ବଟ୍ ସିଏ ଯଦି ହଇରାଣ ହେଉଛି, ତା ରିପୋର୍ଟ ଆପଣଙ୍କ ପାଖରେ ନାହିଁ। ଗୋଟେ ଏଟିଏମ୍ ଯଦି ଆପଣଙ୍କର ଅପରେସନାଲ ନାହିଁ, ତାର କିଛି ଆପଣଙ୍କ ଉପରେ କିଛି ମେକାନିଜିମ୍ ନାହିଁ କି ଠିକ୍ ଅଛି, ମ୍ୟାଣ୍ଡେଟରୀ କରାଯାଉ। ଯଦି ଏ ବ୍ରାଞ୍ଚ ଅଛି, ଏ ବ୍ରାଞ୍ଚ ଅଣ୍ଡରରେ ଯଦି ତିନିଟା ଏଟିଏମ୍ ଅଛି, ସେ ତିନିଟା ଏଟିଏମ୍ ଫଙ୍କସନାଲ ରହିବ, ନହେଲେ ତାପରେ ପେନାଲ୍ଟି ଇମ୍ପୋଜ କରାଯାଉ। ତା ପାଇଁ କିଛି ମେକାନିଜିମ୍ ନାହିଁ। ଇଏ କ'ଣ ହେଉଛି ନା ୱାନ୍ ୱେ ପ୍ୟାଟର୍ନ ଇଏ ଚାଲିଛି ବର୍ତ୍ତମାନ, ପବ୍ଲିକଙ୍କ ପାଇଁ କିଛି ମେକାନିଜିମ୍ ନାହିଁ। ଦ୍ୱିତୀୟ କଥା, ଯେମିତି କହିଲେ ରାଜନୀତିରେ ଏଇ ଯୋଉ ମୁଣ୍ଡ ବିକା ଯୋଉ ହେଇଛି, ଆମେ ଯୋଉ ମୁଣ୍ଡ ବିକିଛନ୍ତି, ଯୋଉ 500 1000 ଟଙ୍କାରେ ମୁଣ୍ଡ ବିକିଛନ୍ତି, ଯେପର୍ଯ୍ୟନ୍ତ ଆମେ ସେଇଟାକୁ ନିଜକୁ ନିଜେ ଯେପର୍ଯ୍ୟନ୍ତ ତର୍ଜମା କରିନାହାନ୍ତି କି ଆମେ 500 ଟଙ୍କାରେ ଆମ ମୁଣ୍ଡକୁ ବିକି ଦେଇଛନ୍ତି, ବର୍ତ୍ତମାନ ଆମର କହିବାର ରାଇଟ୍ସ ନାହିଁ, ଆମେ କହିପାରୁନାହାନ୍ତି, ଦାବି କରିପାରୁନାହାନ୍ତି। ଦାବି କରିବା ପାଇଁ ଗଲା ବେଳକୁ ଆମକୁ ସେଇ 500 1000 ଟଙ୍କାର ଦ୍ୱାହି ଦେଇକି ଆମକୁ ଚୁପ୍ କରିଦେଉଛନ୍ତି। ଆମେ କୌଣସି ନା କୌଣସି ଜାଗାରେ ସେଇ ଟ୍ରାପ୍ ଭିତରେ ଫସିକି ରହୁଛନ୍ତି। ଆମେ ଆମ ସ୍ୱରକୁ ବାହାରକୁ ବାହାର କରିପାରୁନାହାନ୍ତି। ସିଚୁଏସନ ହେଉଛି କ'ଣ, ଫାଇଦା ସମସ୍ତଙ୍କର ଅଛି। ଯେମିତି ଧାନବାଦରେ ବର୍ତ୍ତମାନ ଯୋଉ 600 କୋଟି ଟଙ୍କା ବାହାରିଲା, ସେଠି କ'ଣ ପଲିଟିସିଆନ ଇନଭଲ୍ଭ ନାହାନ୍ତି? ସେଠି କ'ଣ ବାବୁମାନେ ଇନଭଲ୍ଭ ନାହାନ୍ତି ନା ଅଫିସର ମାନେ ଇନଭଲ୍ଭ ନାହାନ୍ତି? ଗୋଟେ ବିଜନେସମ୍ୟାନ ଯେତେବେଳେ 600 କୋଟି ଟଙ୍କା ବ୍ଲାକ୍ ମନି ରଖୁଛି, ସେ ସେମିତି ରଖିନି। ଏଇମାନେ ହିଁ ସୁରକ୍ଷା ଦେଇଛନ୍ତି, ଏଇମାନେ ସୁରକ୍ଷା ଦେଇଛନ୍ତି ଆଉ ଏଇମାନେ ଲାଞ୍ଚ ବି ନେଇଛନ୍ତି। ସେ ସୁରକ୍ଷା ଯଦି ସେ ଲୋକ ପାଇନଥାନ୍ତା, ସେ ଏତେ ସାହସ କରିନଥାନ୍ତା। 600 କୋଟି, 600 କୋଟି ଗୋଟେ ଛୋଟ ମୋଟ ଆମାଉଣ୍ଟ ନୁହଁ। ଆଉ 600 କୋଟି ଯେତେବେଳେ ଜଣେ ରଖୁଛି, ସେ ତାଙ୍କର ଡର ବି ଥିବ କି ନାହିଁ, ମୋର ଚୋରି ବି ହେଇଯିବ, ଅନ୍ୟ କିଛି ହବ। ତ ତାକୁ ସୁରକ୍ଷା ଦେବା ପାଇଁ ଆପଣ ପୋଲିସ, ପ୍ରଶାସନ, ବାବୁ, ସମସ୍ତେ ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସେ ଜିନିଷରେ ଇନଭଲ୍ଭ ଅଛନ୍ତି। କିନ୍ତୁ ଗୋଟେ ସାଧାରଣ ଲୋକ ପାଇଁ କ'ଣ ଅଛି? ତା ପଇସାଟି ଯଦି ଏଟିଏମ୍ ରୁ ୱିଡ୍ର କଲା ପରେ, ଆପଣ ଯେମିତି କହିଲେ, ଯଦି ଫସିଗଲା, ତାର ସେଟା କଟିଗଲା ପରେ ଆସିଲାନି, ତା ପାଇଁ କ'ଣ ମେକାନିଜିମ୍ ଅଛି?
ସାମର୍ଥ୍ୟ ବି ନାହିଁ 3 ଦିନ ପର୍ଯ୍ୟନ୍ତ ଅପେକ୍ଷା
କଣ ଆପଣ ସେ ଗରିବ ଲୋକଟି ଯାଇପାରିବନି ଯଦି ବ୍ରାଞ୍ଚକୁ, ଆପଣ କ'ଣ ତା ଆଡ୍ରେସ ନେଇକି ତା ଘରେ ନେଇକି ତା ପଇସା ଫେରେଇକି ଆସିଛନ୍ତି? ତାକୁ ଏନସିଓର କରିଛନ୍ତି କି ତମ ପଇସା ସୁରକ୍ଷିତ ଅଛି? ତା ପାଇଁ କିଛି ମେକାନିଜିମ୍ ନାହିଁ। ଆମେ ଡିଜିଟାଲ ପ୍ଲାଟଫର୍ମକୁ ଯାଉଛନ୍ତି, ଆମେ ଟେକ୍ନୋଲୋଜିରେ ଆଗଉଛନ୍ତି, କିନ୍ତୁ କୌଣସି ନା କୌଣସି ଜାଗାରେ ସାଧାରଣ ଜନତା ସେ ଭିତରେ ପେଶି ହେଇକି ରହିଯାଉଛନ୍ତି। ଯୋଉ 22% ରହିଲେ, ସେ 22% ଯଦି ଆପଣ ରୁରାଲ କହିବେ, ସେ ସୁନ୍ଦରଗଡ଼ ହଉ, ବଲାଙ୍ଗୀର ହଉ, ସୋନପୁର, କନ୍ଧମାଳ ହଉ, ଫୁଲବାଣୀ ହଉ, ସେ ଏରିଆରେ ରିମୋଟରେ ଲୋକ ସାଧାରଣତଃ ବ୍ୟାଙ୍କକୁ ଗଲା ମାନେ ସେମାନେ ବ୍ୟାଙ୍କରେ ଯାଆନ୍ତି କିଛିଟା ଟ୍ରାଞ୍ଜାକ୍ସନ କରିବା ପାଇଁ, ଆଉ ସେ ସଦାବେଳେ ତାଙ୍କ ପଇସା ସୁରକ୍ଷିତ ଅଛି କି ନାହିଁ ସେ ବିଷୟରେ ବୁଝିବା ପାଇଁ। ଗୋଟେ ଲୋକ ସେଫେଷ୍ଟ ଭାବେ କି ମୁଁ ଏଟିଏମ୍ କୁ ଗଲେ ମୋ ପଇସାଟା ଆଖିରେ ମୁଁ ଦେଖିବି, ମୁଁ ୱିଡ୍ର କଲି କିମ୍ବା ମୁଁ ଡିପୋଜିଟ୍ କଲି। ଯେତେବେଳେ ସେ ପ୍ୟାଟର୍ନଟା ଆପଣଙ୍କର ରହିଲାନି, ଆପଣଙ୍କର ପଇସା ୱିଡ୍ର କଲା ବେଳକୁ ଫସିଗଲା, ପଇସା ଡିପୋଜିଟ୍ କଲା ବେଳକୁ ଆପଣ ମେସିନରେ ଫସିଗଲା, ଡିକ୍ଲାଇନ୍ କଲା, ବାଧ୍ୟ ହେଲେ ଆପଣଙ୍କୁ ବ୍ରାଞ୍ଚକୁ ଯିବା ପାଇଁ। ଅଲ୍ଟରନେଟିଭଲି ଆପଣ ଏଟିଏମ୍ ଅପରେସନ ବନ୍ଦ କରିକି ବ୍ରାଞ୍ଚ ଅପରେସନକୁ ବଢାଉଛନ୍ତି, ଟ୍ରାଞ୍ଜାକ୍ସନ ବଢାଉଛନ୍ତି ଆଉ ଲୋକମାନଙ୍କୁ ଟ୍ରାପ୍ କରୁଛନ୍ତି। ୟାର ଅଲ୍ଟରନେଟ୍ ଆଉ କିଛି ନାହିଁ। ଜାଣି ଶୁଣିକି ହଇରାଣ କରାଯାଉଛି।
ତାହେଲେ ଏଇଟା ଗୋଟେ ଶୋଷଣ ପରୋକ୍ଷ।
ବିଲକୁଲ ଶୋଷଣ କରାଯାଉଛି।
ଯେମିତି ଆପଣଙ୍କର ପୋଷ୍ଟପେଡ୍ ସିଷ୍ଟମ କରିଦେଇକିରି, ଆଗରୁ ଥିଲା ପୋଷ୍ଟପେଡ୍, ଆପଣଙ୍କର ପ୍ରିପେଡ୍ ଆଣିବା ବହୁତ ସହଜ ଥିଲା। ଏବେ କରିଦେଲେ ଆପଣ 12 ଥର ଦୌଡ଼ି ଦୌଡ଼ି ଦୁନିଆ ଯାତ୍ରା, ଓଟିପି ଯିବ, ତାହେଲେ ଜଣେ ଅଧାରୁ ରହିଯିବ, ନାଇଁ ମୋର ଚାଲୁ ପୋଷ୍ଟପେଡ୍।
ଆପଣ ଶୁଣନ୍ତୁ, ଗୋଟେ ଲାଇଫ ଟାଇମ ରିଚାର୍ଜ କରୁଥିଲେ 999 ଟଙ୍କାରେ ଅଛି କି?
ନା।
ଲାଇଫ ଟାଇମ ମିନ୍ସ what? ଯଦି ମୁଁ ଲାଇଫ ଟାଇମ ରିଚାର୍ଜ କଲି, ତାମାନେ ମତେ ଲାଇଫ ଟାଇମ ମିଳିବ। ବର୍ତ୍ତମାନ ଲାଇଫ ଟାଇମ ରିଚାର୍ଜ ପରେ ମୁଁ ତ ଅଦର ଟର୍ମ ଆଣ୍ଡ କଣ୍ଡିସନ ଦେଖନ୍ତୁ ଏମିତି ରଖିଛନ୍ତି, ଯଦି ଅଦର ରିଚାର୍ଜ ଆପଣ କରିଦେଲେ, ତାହେଲେ ସେଟା ଆପଣଙ୍କର ଇନଭ୍ୟାଲିଡ ହେଇଗଲା। ଇନଭ୍ୟାଲିଡ ହେଇଗଲା ପରେ କ'ଣ ହେଇଗଲା? ମୁଁ ଯଦି 15 ଦିନିଆ ପାଇଁ ଗୋଟେ ରିଚାର୍ଜ କରିଦେଲି, ଲାଇଫ ଟାଇମଟା 15 ଦିନ ପଳେଇ ଆସିଲା। ତାପରେ ଏଗେନ୍ ପୁଣି 15 ଦିନ, ମାସେ ପାଇଁ ମୋର ଯେତେବେଳେ ମୁଁ ମୋ ରିକ୍ୱାରମେଣ୍ଟ ଯୋଉ ଟାଇପ୍ର ରହିଲା, ମୁଁ ସେଇ ହିସାବରେ ରିଚାର୍ଜ କରି ଚାଲିଲି। ସିଏ ୱାଇପ୍ ଅପ୍ ହେଇଗଲା। ସେ ପଇସା ତ ମୁଁ ଦେଇଛି 999 ଟଙ୍କା, ସେ 999 ଟଙ୍କାର ଭ୍ୟାଲୁ କ'ଣ ରହିଲା?
ତାହେଲେ ଆପଣ କହିବା କଥା ସବୁ କ୍ଷେତ୍ରରେ ସାଧାରଣ ଲୋକଙ୍କୁ ଶୋଷଣ କରିବା ପାଇଁ ପୁରା ବାଟ ତିଆରି ହେଇଯାଉଛି, ଯୋଜନାବଦ୍ଧ ବାଟଟି।
ଶୋଷଣ କରାଯାଉଛି, ସମ୍ପୂର୍ଣ୍ଣ ଶୋଷଣ କରାଯାଉଛି। ଆଉ ସାଧାରଣ ଲୋକ ବି ଜାଣି ଜାଣିକି ଶୋଷଣ ସମ୍ମୁଖୀନ ହେଉଛି। ଏଇଥିପାଇଁ ଯୋଉ 500, 1000, 2000, 5000 ଟଙ୍କାରେ ନିଜ ମୁଣ୍ଡକୁ ବିକି ଦଉଛି, ସେ ନିଜେ କହିବା ପାଇଁ ଯୋଗ୍ୟ ରହୁନି। ନିଜ ନେତା ମନ୍ତ୍ରୀ ୟା ଯୋଉ ଲୋକଙ୍କୁ ଧରିକି ଆମେ ଯୋଉମାନଙ୍କୁ ଆମେ ଇଲେକ୍ଟ କରୁଛନ୍ତି ୟା ସିଲେକ୍ଟ କରୁଛନ୍ତି, ଯୋଉ ଲୋକମାନେ ଆମ ପାଇଁ ସ୍ୱର ଉତ୍ତୋଳନ କରିବେ, ଆମେ ତାଙ୍କ ପାଖକୁ ଗଲେ, ହେ ତତେ 5000 ଟଙ୍କା ଦେଇଥିଲି, ତୁ ପଇସା କ'ଣ ବକୁଛୁ ମୋ ସାମ୍ନାରେ ଆସିକି? କୌଣସି ଗୋଟେ ଅଭିଯୋଗ ଶୁଣିବା ପାଇଁ ବି ଆମ ସାମ୍ନାରେ କେହି ଲୋକ ନାହାନ୍ତି ଯେ ଆମ ଅଭିଯୋଗକୁ ନେଇକି ଉପରେ କୌଣସି ଗୋଟେ ଆକ୍ସନ ହବ କି ଆମ ଅଭିଯୋଗକୁ ନେଇକି ତାର କିଛି ଗୋଟେ କାର୍ଯ୍ୟକାରୀ ହବ, ଆମେ କିଛି ତା ଦେହରେ ବେନିଫିଟ ପାଇବା, ସେ ଜିନିଷ କିଛି ନାହିଁ। ସାଧାରଣ ଲୋକ ପେଶି ହେଇକି ରହିଯାଉଛି। କେବଳ ବ୍ରେନ୍ ୱାଶ କରିକି ତାଙ୍କର ଯୋଉ ଷ୍ଟାଣ୍ଡାର୍ଡଟା ଅଛି, ସେ ଷ୍ଟାଣ୍ଡାର୍ଡଟାକୁ କୋଉଠି ନା କୋଉଠି ଯାଇ କ୍ୟାପଚର କରାଯାଉଛି। ଗୋଟେ ଲୋକକୁ, ଗୋଟେ ପାଠୁଆ ପିଲାକୁ ମୂର୍ଖ କରିକି ରଖାଯାଉଛି ଯେ ଏମାନେ ମୂର୍ଖ ହେଇକି ରୁହନ୍ତୁ, ଏମାନେ ଅସୁବିଧାରେ ରହିଲେ ହିଁ ସେମାନେ ଆସିବେ ଆମ ପାଖକୁ ଆଉ ଆମର ବିଜନେସ୍ ବଢିବ ଆଉ ଆମେ ଆମ ଉପରେ ସେମାନେ ଡିପେଣ୍ଡେଣ୍ଟ ରହିବେ।
ଠିକ୍ ଅଛି, ଓକେ। ପ୍ରସଙ୍ଗ ଯେଉଁ ଆର୍ଥିକ ସଂସ୍କାର, ଆର୍ଥିକ ପ୍ରଗତି, ଆର୍ଥିକ ସଂସ୍କାର କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ନିଆଯାଉଛି ଏବଂ ଆର୍ଥିକ ସଂସ୍କାରର ପାର୍ଟ ଏ ଯେଉଁ ବ୍ୟାଙ୍କିଂ ସିଷ୍ଟମକୁ ଡେଭଲପ୍ କରାଇବା, ବିଭିନ୍ନ ପନ୍ଥା ଆପଣେଇବା, ଡିଜିଟାଲ ସିଷ୍ଟମକୁ ଆପଣେଇବା ଏବଂ ଲୋକକୁ କେମିତି ମାନେ ସହଜରେ ଆର୍ଥିକର ଏ ଯେଉଁ ଲାଭଟା ଦେବା। ତେଣୁ ପ୍ରକୃତରେ ଆପଣ ଭାବୁନାହାନ୍ତି କେଉଁଠି ନା କେଉଁଠି ସେଇଟା ମଧ୍ୟ ଗୋଟେ ଦିଗ? ଆପଣ ଯଦି ଖାଲି ପୁରୁଣା ଢାଞ୍ଚାରେ ରହିଯିବେ, ପୁରୁଣା ସିଷ୍ଟମରେ ରହିଯିବେ, ନୂଆକୁ ଆପଣେଇଲା ବେଳେ ଆପଣଙ୍କୁ ଏଇଭଳିଆ କଥା ମନକୁ ଆସେ ଯେ ଠକିଦେଲେ, ନେଇଗଲେ, ଲୁଟିଦେଲେ। କିନ୍ତୁ ଏଇଟା ଆର୍ଥିକ ସଂସ୍କାର ଗୋଟେ ପାର୍ଟ।
ଦେଖନ୍ତୁ, ଓଡ଼ିଶାରେ ବ୍ୟାଙ୍କ ସେବାର ନିଛକ ଉଦାହରଣ ହେଲା ଜିତୁ ମୁଣ୍ଡା କେସ୍।
ଆଚ୍ଛା।
ସିଏ କଙ୍କାଳେ ନେଇକି ଗଲା ଟଙ୍କା ମାଗିବା ପାଇଁ। ତେଣୁ ମୁଁ ଆପଣଙ୍କୁ ମୋତେ ପଚାରୁଛନ୍ତି, ମୁଁ ଉତ୍ତର ଦେଉଛି, ଆପଣ ତାକୁ ଯଦି ତର୍ଜମା କରି ଆପଣ ସବୁ ପାଇଯିବେ। କିନ୍ତୁ ଏଠି ବଡ଼ ବଡ଼ କର୍ପୋରେଟ୍ ହାଉସ୍ ମାନଙ୍କର କୌଣସି କାଗଜପତ୍ର ନାହିଁ, ସେମାନେ ହଜାର ହଜାର କୋଟି ଟଙ୍କା ନେଇଯାଇଛନ୍ତି। ତାଙ୍କ ପାଇଁ ଟଙ୍କାଟା କିଛି ଦରକାର ପଡ଼ୁନି କାଗଜପତ୍ର, ରାତି ଅଧରେ ଟଙ୍କା ମାଗିଲେ ସାଙ୍ଗେ ସାଙ୍ଗେ ତାଙ୍କର ପଇସା ମିଳିଯାଉଛି। କିନ୍ତୁ ସିଏ ତା ନିଜ ପଇସା ପାଇଁ ଯାଇଛି, କିନ୍ତୁ ତାକୁ ତା କଙ୍କାଳ, ତା ଭଉଣୀର କଙ୍କାଳ ନେଇକି ଯିବାକୁ ପଡ଼ିଲା। ଆଚ୍ଛା, ଯଦି ଏଥିରେ ବ୍ୟାଙ୍କର ତ୍ରୁଟି ନାହିଁ, ତାହେଲେ କାହିଁକି ସେ ଅଧିକାରୀମାନେ 3 ଜଣ ସସ୍ପେଣ୍ଡ ହେଲେ?
ରାଇଟ୍।
ମୁଁ ପଚାରୁଛି ଏଠି ଆପଣଙ୍କୁ। ତେଣୁ ଆପଣ ଯେଉଁ ତର୍ଜମା କରୁଛନ୍ତି, ଆଲୋଚନା କରୁଛନ୍ତି, ଏଇ ଯେଉଁ ବ୍ୟାଙ୍କରେ ମୁଁ ମନା କରୁନି ଯେ ସମ୍ପୂର୍ଣ୍ଣ ଭାବରେ ସେ ଯେଉଁ ବ୍ୟାଙ୍କର ଅଧିକାରୀମାନେ ଦାୟୀ, ମୁଁ ମନା କରୁନି ସେମାନେ ସମ୍ପୂର୍ଣ୍ଣ ଭାବେ ଦାୟୀ ନୁହନ୍ତି ବୋଲି, ଏବଂ ଦାୟୀ ଖାଲି ସେଇମାନେ ଦାୟୀ ନୁହନ୍ତି, ଏ ବ୍ୟବସ୍ଥା ହିଁ ଦାୟୀ। ଏ ବ୍ୟବସ୍ଥା କରିଛି ଯେ ତାଙ୍କର ଗୋଟେ ଡେଥ୍ ସାର୍ଟିଫିକେଟ୍ ଆସିବା ଦରକାର, ଡେଥ୍ ସାର୍ଟିଫିକେଟ୍ ପରେ ଆପଣଙ୍କର ଲିଗାଲ ହର ହେବା ଦରକାର, ଲିଗାଲ ହେଲା ପରେ ତାର ଯିଏ ଅଛନ୍ତି ଇଏ ତାକୁ ମଧ୍ୟ ଗୋଟେ ନୋଟିସ୍ 15 ଦିନିଆ ଦିଆଯିବ ଯେ ପ୍ରକୃତରେ ଆଉ କାହାର ଅବଜେକ୍ସନ୍ ଅଛି ନା ନାହିଁ ତାକୁ ଦେଖାଯିବ। ୟାକୁ ସବୁ ତିଆରି କରିଛି କିଏ? ଆମ ବ୍ୟାଙ୍କର ନିୟମ ତିଆରି କରିଛି।
ତିଆରି ନହେଲେ ଜାଲିଆତି ହେଉଛି, ବିଭିନ୍ନ କ୍ଷେତ୍ରରେ ଜାଲିଆତିର ଉଦାହରଣ ବି ଅଛି। ଆମେ ଯେତେବେଳେ କଙ୍କାଳର ଉଦାହରଣ ଦଉଛେ,
ପୁଣି ଆପଣ ସେଇଠିକି ଗଲେ, ଯଦି ସବୁ ତିଆରି ହେଇଛି ତାହେଲେ ତା ଯିଏ ବଡ଼ ବାବୁ ଯେଉଁମାନେ ଯେଉଁ ହଜାର କୋଟି ଟଙ୍କା ନେଉଛନ୍ତି ତାଙ୍କ ପାଇଁ ନିୟମ ତିଆରି ହେଇଛି ନା ନାହିଁ? ଆଉ ତାଙ୍କ ପାଇଁ ନିୟମଟା ଲାଗୁ ନୁହଁ, ମାନେ ଧନୀ ପାଇଁ ନିୟମ ଲାଗୁ ନୁହଁ, କେବଳ ଗରିବ ଲୋକ ପାଇଁ ଆପଣ ନିୟମ ଲାଗୁ। ଟଙ୍କା କାହାର ଦରକାର ମୋତେ କହିଲେ, ଏଟିଏମ୍ ଟଙ୍କା କେତେ ଜଣ କେଉଁ ଲୋକଙ୍କର ଦରକାର? ସାଧାରଣ ମଧ୍ୟବିତ୍ତ ଲୋକଙ୍କର ଟଙ୍କା ଦରକାର, ବଡ଼ ଲୋକଙ୍କର କିଛି ଏଟିଏମ୍ ଟଙ୍କା ଦରକାର ନାହିଁ, ତାଙ୍କର କିଛି ଟଙ୍କା ଦରକାର ହିଁ ହୁଏନି।
ସାଧାରଣ। ରାଇଟ୍।
ତେଣୁ ସାଧାରଣ ଲୋକଙ୍କର ଆପଣଙ୍କର ଦୈନନ୍ଦିନ ଆପଣ ଦରମା ପାଉଛନ୍ତି 40,000 ଟଙ୍କା, 30,000, 20,000 ଟଙ୍କା ଆପଣଙ୍କର, କାହିଁକିନା ଆପଣ ଯଦି ଟଙ୍କା ଘରେ ରଖିବେ ପାଖରେ ରଖିବେ ସବୁ ଖର୍ଚ୍ଚ ହେଇଯିବ। ଏଠି ବ୍ୟାଙ୍କରେ ରହିଲେ 10, 5,000, 2,000, 1,000 ଆଣି ଖର୍ଚ୍ଚ କରିବେ, କାହିଁକିନା ପଇସା ରହିଲେ ଖର୍ଚ୍ଚ ହେଇଯିବ। ତ ଏଇସବୁ ଜିନିଷ ତେଣୁ ସାଧାରଣ ଲୋକଙ୍କୁ ତଣ୍ଟି ଯିବା ପାଇଁ ସବୁ ନିୟମ।
ତାହେଲେ ଆର୍ଥିକ ସଂସ୍କାର ଯୋଉ କୁହାହଉଛି, ଆର୍ଥିକ ସଂସ୍କାର, ଆର୍ଥିକ ପ୍ରଗତି।
ଇଏ କିଛି ନାହିଁ, କେବଳ ଭାଣ୍ଡାମି। ଆର୍ଥିକ ସଂସ୍କାର ହେଲେ ଅର୍ଥନୈତିକ ପ୍ରଗତି ହେବ। ଲୋକଙ୍କୁ ମାଗଣା ଚାଉଳ ଦେଇ ଦେଇ ଯଦି ଆପଣ ଆର୍ଥିକ ପ୍ରଗତି କହିବେ, ମୁଁ ବର୍ତ୍ତମାନ ପଚାରୁଛି, 10 ବର୍ଷ ତଳେ ଭାରତବର୍ଷର ମୁଣ୍ଡ ପିଛା ଋଣ କେତେ ଥିଲା, ବର୍ତ୍ତମାନ ମୁଣ୍ଡ ପିଛା ଋଣ କେତେ ଅଛି? ଏଇଥିରୁ ଆପଣ ଜାଣିଯିବେ ଯେ ଆପଣ କେତେ ପ୍ରଗତି ଆଉ ଉନ୍ନତି, କେତେ ସଂସ୍କାର କରିଛନ୍ତି। ସବୁ ସଂସ୍କାର କଲା ପରେ ଯଦି ଆପଣ ଋଣୀ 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 ହେଇକି ଯାଇଛନ୍ତି, ତାହେଲେ ଆପଣ ଆଉ କ'ଣଟା ପ୍ରଗତି କଲେ? ଆମେ ବସିକି ଏଠି ଟିଭିରେ ଡିସ୍କସନ୍ କରୁଛେ, କିନ୍ତୁ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କୁ ଯଦି ଆପଣ ଡାକନ୍ତେ, ଆଲୋଚନା କରନ୍ତେ, ତାହେଲେ ଆଲୋଚନା ଆଉ ଟିକେ ଭଲ ହୁଅନ୍ତା। ଆମେ ବସିକି ଆଲୋଚନା କରୁଛେ, ମୁଁ ତ ସଦାବେଳେ ସମସ୍ତଙ୍କୁ ଆହ୍ୱାନ କରୁଛି, ଆପଣ ଯେତେ ଯେକୌଣସି ପ୍ରସଙ୍ଗରେ ମୋତେ ଡାକୁଛନ୍ତି, ମୁଁ ସେ ଇଲେକ୍ଟ୍ରିସିଟି ହଉ, ସେ ଆପଣଙ୍କର ବ୍ୟାଙ୍କିଂ ହଉ, ସେ ଏଜୁକେସନ୍ ହଉ, ସେ ଏନଭାୟରନମେଣ୍ଟ ହଉ, ମୁଁ ତ ଖୋଲା ଭିତରକୁ ଡାକୁଛି ତାଙ୍କୁ। ତମର ଯଦି ସସାହସ ଅଛି ଆସ ଆଲୋଚନା କରିବାକୁ। ଆଉ ତମେ ଖାଲି ବ୍ୟାଙ୍କ ଗଣମାଧ୍ୟମକୁ ଗୋଟେ ପ୍ରେସ୍ ରିଲିଜ୍ କରିଦେଇ ଦେଉଛ, ତମେ ଆସୁନ। ମୁଁ ମହାନଦୀ ସଂକ୍ରାନ୍ତରେ ଆପଣଙ୍କୁ ଡାକୁଛି ଆଲୋଚନା ପାଇଁ, ଆପଣ ଆସନ୍ତୁ। ଆପଣ ତ କହିଛନ୍ତି ତ, ମୁଁ ଆପଣଙ୍କୁ ଇଲେକ୍ଟ୍ରିସିଟି ସଂକ୍ରାନ୍ତରେ ଆଲୋଚନା କରାଉଛି। ଇଲେକ୍ଟ୍ରିସିଟିରେ ଆପଣ ଗୋଟେ କହିବେ ଆପଣଙ୍କୁ ଓଇଆରସିରେ ଆମର ବିଚାର କରିବାକୁ କିଏ ରହିବେ ନା ଯିଏ ଯେଉଁ ଚୋର ଯାଇକି ସେଠି ଯାଇକି ରହିବେ, ଯିଏ ନିଜେ ଠକିଛନ୍ତି ଲୁଟିଛନ୍ତି ସିଏ ଯିବେ ସେଠି ଚାକିରି କରିବେ, ସେଇମାନେ ଡିପାର୍ଟମେଣ୍ଟରେ କାମ କରିବେ, ତ ସେମାନେ ବିଚାର କରିବେ।
ତେଣୁ ଭାରତବର୍ଷରେ, ଓଡ଼ିଶାରେ ଆମର ସବୁ ନ୍ୟାୟ ବ୍ୟବସ୍ଥା ଏଇଆ। ଆରେ ମୁଁ ତ ତୁମେ ଯେଉଁ କହନ୍ତିନି, ମୁଁ ତମେ ଗୁହାରି କରିବ ଯାହାକୁ, ମୁଁ ଘଇତା କରିଛି ତାହାକୁ। ତେଣୁ ଏଇ ଯେଉଁ ଅବସ୍ଥା ଆପଣଙ୍କର, ମୋତେ କୁହନ୍ତୁ ତ, କେତେ ଲୋକଙ୍କଠୁ ସେ ନୀରଜ ମୋଦିଠୁ ଧରି କେତେ ଲୋକଙ୍କଠୁ ପଇସା ଆଦାୟ କଲେ? ସାର୍, ଆମ ପଇସା ନା, ଆମ ଗରିବ ଲୋକଙ୍କ ଟିକସ ପଇସା। ଯିଏ ଗରିବ ଲୋକଙ୍କର ପଇସା ନେଇକି ସେ ଟଙ୍କା ଟଙ୍କା 10 ଟଙ୍କା କରିକି ବ୍ୟାଙ୍କରେ ରଖିଥିଲା, ତମେ ତାକୁ ଲୁଟିକି ନେଇକି ପଳେଇଲ। କେତେ ଜଣଙ୍କଠୁ ପଇସା ଆଦାୟ କଲଣି? କିନ୍ତୁ ମୋ ସାଧାରଣ ଲୋକଙ୍କର ବ୍ୟାଙ୍କରେ ଯଦି ଅଛି, ତାକୁ ଆପଣ ହଇରାଣ କରିବେ। ତାକୁ ଟଙ୍କାଟେ ଲୋନ୍ ଦେଲା ବେଳକୁ 100 ଥର ତା ଚପଲ ଛିଣ୍ଡିଯିବ। କିନ୍ତୁ ସେଠି ରାତି ଅଧରେ ଓ ନିୟମ ତାଙ୍କ ପାଇଁ ନୁହଁ, ନିୟମଟା ଖାଲି ଜିତୁ ମୁଣ୍ଡା ପାଇଁ ଥିଲା। ତେଣୁ ନିଶ୍ଚିତ ଭାବରେ ଏହା ହେଉଛି ଭାରତ ଓଡ଼ିଶାରେ ଆପଣ ଯଦି କହିବେ ବ୍ୟାଙ୍କିଂ, ମୁଁ ଆପଣ ଯଦି ବ୍ୟାଙ୍କିଂ ଏଟିଏମ୍ କଥା କହିବେ, ଆପଣ ଯାଇକି ସେଙ୍କୁ ପଚାରନ୍ତୁ, ଜିତୁ ମୁଣ୍ଡା କେସ୍ ହେଉଛି, ଆଙ୍କୁ ଆଖି ଖୋଲିଦେଲା। ତାପରେ ଯଦି ଆପଣ ପୁଣି ଆଉ ଗାଲୁ ଗପ କରିବେ, ମୋର କିଛି କହିବାର ନାହିଁ। ଆଉ ଆପଣ ଯେଉଁ କହୁଛନ୍ତି ଆର୍ଥିକ ସଂସ୍କାର, ଇଏ ସଂସ୍କାର ସବୁ ହେବା ଦରକାର, କିନ୍ତୁ ଆର୍ଥିକ ସଂସ୍କାରର ଲାଭ ଯଦି ସାଧାରଣ ଲୋକ ନ ପାଇଲା, ଗୋଟେ ତଳ ସ୍ତରରେ ଥିବା ଲୋକଟା, ଯଦି ଗ୍ରାଉଣ୍ଡ ଜିରୋରେ ଥିବା ଲୋକଟା, ଯିଏ ଉପେକ୍ଷିତ ଲୋକଟା, ଯିଏ ଅଭାବୀ ଲୋକଟା ଯଦି ତାର ଉପକାର ନ ପାଇଲା, ଆଉ ଉପକାର ଯଦି ଜଣେ 1000 କୋଟି ଟଙ୍କା, 5000 କୋଟି ଟଙ୍କା, ଲକ୍ଷ କୋଟି, ଶହ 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 କୋଟି ଲକ୍ଷ ଟଙ୍କା ରଖିଥିବା ଲୋକଟା ଉପକାର ପାଇଲା, ଏଟା କ'ଣ ଲାଭ? ଆପଣ କହୁଛନ୍ତି ପ୍ରଗତି କରିଛନ୍ତି, ହଁ ପ୍ରଗତି ହେଇଛି, ଓ ଆଦାନୀର ହେଇଛି, ଆମ୍ବାନୀର ହେଇଛି, ସାଧାରଣ ଲୋକଙ୍କର କିଛି ପ୍ରଗତି ହେଇନି। ଆପଣ ନିଜେ, ମୁଁ ଆମେ ତିନି ଜଣ ଏଠି ବସିଛେ, ଆପଣ ମୋତେ କୁହନ୍ତୁ ତ, ମହଙ୍ଗା ମାଡ଼ରେ ଆମେ ଜର୍ଜରିତ ନା ନାହିଁ?
ନିଶ୍ଚୟ।
କିନ୍ତୁ ଲୋକଙ୍କ ହାତକୁ ଅଧିକ ଟଙ୍କା ଆସୁଛି, ଲୋକମାନେ ସବୁ କିଣି ପାରୁଛନ୍ତି, ଲୋକମାନେ କ୍ରେଡିଟ୍ କାର୍ଡ ସବୁ ଆରମ୍ଭ କରି ବିଭିନ୍ନ ୟୁଜ୍ କରିକିରି ବର୍ତ୍ତମାନ ସବୁ
କ୍ରେଡିଟ୍ କାର୍ଡ଼ କଲେ ପଇସା ଦେବେ। ସେଇ ଯେଉଁ ଖରାପ କହିଲି ପରା, ମୁଁ ଆପଣଙ୍କୁ ଏଇନା ପୂର୍ବରୁ କହିସାରିଛି, ଲୋକ ବର୍ତ୍ତମାନ କେବଳ ସେ ଯେଉଁ ଦେଖାଣିଆ ଇଏରେ ଚାଲିଛନ୍ତି। ମୋତେ ପରା କହିଲି, ରିଙ୍ଗ ସେରିମନିର ଆବଶ୍ୟକତା ମୋତେ କ'ଣ ଅଛି, ମୋତେ ଟିକେ ବୁଝାନ୍ତୁ।
ସମୟର ଆହ୍ୱାନ, ସମୟର ଆବଶ୍ୟକତା।
ହଁ, ସେଇ ହେଉଛି ପରା, ସମସ୍ତଙ୍କୁ କ୍ରେଡିଟ୍ କାର୍ଡ଼, ସମସ୍ତଙ୍କୁ ଡିଜିଟାଲ ଇଏରେ କରିଦିଅ, ଫୋନ୍ ପେଟେ କରିଦିଅ। ସେ କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମାସ ଶେଷରେ ସେ ତା ଫୋନ୍ ନମ୍ବର ପଇସା ଅଛି, ସେ ଯେତେବେଳେ ଫୋନ୍ ପେ କରୁଛି ତାର ଦେଖନ୍ତୁ, ଯିଏ ଫୋନ୍ ପେ ଧରିଛି, ସେ ଯଦି ଆଗରୁ ପଇସା ଦେଇକି ପକେଟରୁ କରୁଥିଲା, 200 ଯେଉଁଟା ତାର 20,000 ଟଙ୍କା ଖର୍ଚ୍ଚ ହେଉଥିଲା, ଫୋନ୍ ପେ ଆସିବାରେ ତାର 24,000 ଟଙ୍କା ଖର୍ଚ୍ଚ ହେଲାଣି।
ନିଶ୍ଚୟ ଖର୍ଚ୍ଚ ହେଉଛି।
କାହିଁକି କହିଲେ ଫୋନ୍ ପେରେ ଚିପି ଦେଲେ ପଇସା ପଳଉଛି, ତାକୁ ବାଧୁନି। ତେଣୁ ଏଇ ଯେଉଁ ମାନସିକତାଟା ୟାକୁ ସବୁ ଇଏ କରାହେଇଛି। କିନ୍ତୁ ପ୍ରକୃତରେ ଆପଣ ମରମ କଥାକୁ ଯାଆନ୍ତୁ।
ତାହେଲେ ଏଇଟା କ'ଣ ଆପଣଙ୍କ କହିବା ଡିଜିଟାଲ ଲୁଟ୍?
ପ୍ରକୃତରେ ମରମ କଥା ଯିଏ ଅଙ୍ଗେ ନିଭେଉଛି, ମୁଁ ଅଙ୍ଗେ ନିଭେଇବା ଲୋକ, ଆପଣଙ୍କୁ ମୁଁ ଅଙ୍ଗେ ନିଭେଇବା କଥା କହୁଛି। ଆଉ ବସିକି ଆପଣ ବସିକି ଏଠି ଯେଉଁ ଗାଲୁ ଗପ ଭଳିଆ ଡିସ୍କସନ୍ କଲେ ତାର କିଛି ମାନେ ନାହିଁ। ଆପଣ ଯିଏ ଅନୁଭବୀ ଲୋକ, ଅନୁଭବୀ ଲୋକ ହିଁ ଜାଣିଛି। ଯିଏ ଲୁଟୁଛି, ଦଲାଲି କରୁଛି, ଟାଉଟରି କରୁଛି, ଠକୁଛି, ତା ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଯିଏ ସଚୋଟ ଲୋକ, ଅନେଷ୍ଟରେ ବଞ୍ଚୁଛି, ତା ପାଇଁ ବର୍ତ୍ତମାନ କେତେ କଷ୍ଟ, ଯିଏ ଅନୁଭବୀ ଲୋକ ହିଁ ସେ ବୁଝିପାରିବ। ଆଉ ଆପଣ ଯଦି କହିବେ ଆମର ତ 2 ଲକ୍ଷ 5 ଲକ୍ଷ ଟଙ୍କା ଡ୍ରେସ୍ ପିନ୍ଧୁଛେ, ଆଉ 12 ଲକ୍ଷ ଟଙ୍କା ଛତୁ ଖାଉଛେ, ତେଣୁ ଆମେ ଆଉ କ'ଣ ବୁଝିବା? କାରଣ ପଇସାଟା ମୋ ଘରୁ ଯାଉନି ନା, ତେଣୁ ପଇସାଟା ତ ଇଏ ପଇସା। ତେଣୁ ଅନୁଭବୀ ଲୋକ ହିଁ କହିପାରିବ। ଆପଣ ଅନୁଭବୀ ଲୋକଙ୍କୁ ପଚାରନ୍ତୁ ଏଟିଏମ୍ଟା ଦରକାର ନା ନାହିଁ। ଅନୁଭବ ଲୋକ ଯିଏ ପ୍ରକୃତ ଲୋକ, ଆଉ ଯିଏ ଲୁଟିକି ପଇସା ନା। ଆଉ ଗୋଟେ କଥା, ଏଠି ବର୍ତ୍ତମାନ ଏବେ ଏମିତି ବ୍ୟବସ୍ଥା, ଯିଏ ଦଲାଲି ଲୁଟି ଟାଉଟରି କରୁଛି ତାର ସେ ଭାରି ଅସୁବିଧାରେ ଅଛି, ଭାରି ସୁବିଧାରେ ଅଛି। ହୁଏତ ଭଗବାନଙ୍କ ହିସାବରେ ସିଏ ତାର ଧରା ପଡ଼ିବ। କେହି ଏଠି ଖସିକି ଯାଇନାହାନ୍ତି, କେହି ଠକିକି ଲୁଟିକି କେହି ଖସିକି ଯାଇନାହାନ୍ତି, ଏଇଠି ନାମ ନେଇକି ଯିବେ। କିନ୍ତୁ ସମୟ ଆସିବ, କିନ୍ତୁ ସେଇ ଲୋକ ସାଧାରଣ ଲୋକ ହଇରାଣ ହେଉଛନ୍ତି।
ଓକେ।
ମୋ କହିବା କଥା, ଆପଣ ଏଟିଏମ୍ ମେସିନରେ ଖୋଲା ବିତର୍କକୁ ପରା ମୁଁ ଆପଣଙ୍କୁ ଆଉଥରେ ଡାକୁଛି। ଯେଉଁ ଏଟିଏମ୍ ମେସିନରେ ଆପଣ କହୁଛନ୍ତି ଲୋକ ଯାଉନାହାନ୍ତି ପଇସା ପାଇଁ, କେତେ ଲକ୍ଷ ଟ୍ରାଞ୍ଜାକ୍ସନ୍ ହେଇଥା ହେବା କଥା, କେତେ ଥର ସେଠିକି ଲୋକ ଯାଇଛନ୍ତି, ଫେରିକି ଆଇଛନ୍ତି, ମାରିଛନ୍ତି, ସେଇଟା ଦେଖୁନାହାନ୍ତି। ସେ କଥା କେହି କହିଲେଣି। ଆଜି ଯାଏଁ ଇଲେକ୍ଟ୍ରିସିଟିରେ ଯେଉଁ ଲାଇନ୍ କଟାଇବା ଯୋଗୁଁ କେତେ ଟଙ୍କା ପେନାଲ୍ଟି ଦେଲାଣି ଟାଟା ବାଲା ମୋତେ କହିଲେ। ମାସକୁ ତିନି ନା ଚାରି ଥର ଆପଣ ଲାଇନ୍ କାଟିବେ, ତାଠୁ ଅଧିକା କାଟିଲେ ଆପଣ ପେନାଲ୍ଟି ଦେବେ। କେତେ ଜଣ ଟଙ୍କାଟେ ଦେଲେନି ସେ।
ଆଜି ଗୋଟେ ବ୍ୟାଙ୍କ ବ୍ରାଞ୍ଚ ମୁଁ ଭିଜିଟ୍ କରିଥିଲି, ସେ ବ୍ୟାଙ୍କରେ ହିଁ ପାୱାର କଟ୍ ହେଇଯାଇଛି।
ଆଚ୍ଛା
ତେଣୁ ଆପଣ ଯେଉଁ କହୁଛନ୍ତି, ତେଣୁ ନିୟମରେ ବର୍ତ୍ତମାନ ଭାରତବର୍ଷର ସବୁ ନିୟମ ହେଉଛି ଧନୀ ଲୋକଙ୍କ ପାଇଁ,
ଟାଟା ପାୱାର ବ୍ୟାଙ୍କରେ ହିଁ ପାୱାର କଟ୍ କରିଦେଇଛି।
ଆଚ୍ଛା
ଯିଏ ଯେଉଁ କହନ୍ତିନି ପାରିବା ଯେଉଁ କହନ୍ତି ଯାହାର ବାହୁବଳୀ ଲୋକଙ୍କ ପାଇଁ। ସାଧାରଣ ଲୋକଙ୍କ ପାଇଁ ନିୟମ ଠିକ୍ ନାହିଁ।
ଆଚ୍ଛା,
ସାଧାରଣ ଲୋକଙ୍କର ନିୟମଟା ସାଧାରଣ ଲୋକଙ୍କ ପାଇଁ ନୁହଁ।
ଠିକ୍ ଅଛି, ଓକେ ଅନନ୍ତ ବାବୁ,
ଧନୀର ଗୋଟେ ପାଇଁ ଗୋଟେ ନିୟମ, ଗରିବ ଲୋକ ପାଇଁ ଗୋଟେ ନିୟମ, ଏକ ବିଚାର କରିବାକୁ ପଡ଼ିବ। ଆଉ ଆପଣ ଯଦି କହୁଛନ୍ତି, ଯେମିତି ଯାଇକି ଭାଷଣ ମାରୁଛନ୍ତି, ଆମେ ସବୁ ଗରିବ ଲୋକଙ୍କୁ ଆମ କରିଦେଲୁ, ଗରିବୀ କେଉଁଠି ହଟେଇଲେ? ଆପଣ ତ ପ୍ରତି ଥର ରାସନର ସଂଖ୍ୟା ବଢ଼ି ଚାଲିଛି, ଆଉ ଗରିବୀ ହଟେଇଲେ କେଉଁଠି?
ଠିକ୍ ଅଛି।
ଯେତେବେଳେ ଆପଣ ରାସନ ନେବାକୁ କେହି ଲୋକ ନଥିବେ, ସେତେବେଳେ ଗରିବ ହଟିବ ବୋଲି ଭାବିବେ।
ଆଚ୍ଛା, ଠିକ୍ ଅଛି, ଓକେ।
ଗରିବର ସଂଜ୍ଞା କ'ଣ?
ଅନନ୍ତ ବାବୁ, ତାହେଲେ ଏଇ ଗୋଟେ ଟ୍ରାପ୍ ଆମେ କହିପାରିବା କି, ଯେଉଁ ଡିଜିଟାଲ ଯେଉଁ କଥା ପ୍ରସନ୍ନ ବାବୁ କହିଲେ ଯେ ଆପଣ ଯେଉଁ ଡିଜିଟାଲ ପନ୍ଥା ଆପଣଉଛନ୍ତି, ଆପଣ ଏଇ ସିଷ୍ଟମରେ ଯଦି 20,000 ଖର୍ଚ୍ଚ କରୁଥିଲେ, ଫୋନ୍ ପେ କଲେ ସେଟା 24,000 ହେଇଗଲା।
ନିଶ୍ଚୟ ଖର୍ଚ୍ଚ।
ତେଣୁ ଟେକ୍ନିକାଲି ଏଇଟା କୋଉଠି ନା କୋଉଠି ଆପଣଙ୍କର ଟ୍ରାପ୍।
ନିଶ୍ଚୟ।
ତେଣୁ ସେଇ ସିଷ୍ଟମକୁ ବଢ଼େଇ ଦେବା ପାଇଁ, ଆପଣଙ୍କ ହାତରୁ ସବୁ ଶୋଷି ନେଇଯିବା ପାଇଁ ଯେଉଁ ଅଭିଯୋଗଟା ଆସୁଛି, ତାହା କ'ଣ ସତ୍ୟ କି, ଯେଉଁ ଡିଜିଟାଲ ଟ୍ରାପ୍ ବୋଲି କୁହାଯାଉଛି?
ବିଲକୁଲ ସତ୍ୟ। ଆପଣ ଦେଖନ୍ତୁ, ଫ୍ଲିପକାର୍ଟରେ ଯଦି କୌଣସି ଗୋଟେ ଜିନିଷ ସର୍ଚ୍ଚ ମାରୁଛନ୍ତି, ଥରେ ସର୍ଚ୍ଚ ମାରିଦେଲେ ଆପଣଙ୍କୁ 5-6 ଥର ସେ ଆପଣଙ୍କୁ ସଜେସନ ଦେଖେଇବ, 10 ଥର 12 ଥର ଦେଖେଇବ, ସେ ସଜେସନ ଦେଖେଇବ। ଗୋଟେ ଟାଇପର ସେ ଆପଣଙ୍କ ବ୍ରେନକୁ କ୍ୟାପଚର କରିନେଲା, ଆପଣଙ୍କ ଇଣ୍ଟରେଷ୍ଟକୁ କ୍ୟାପଚର କରିନେଲା, ଆକର୍ଡିଂଲି ସେ ଆପଣଙ୍କୁ ରିପ୍ରେଜେଣ୍ଟ କରିବା ଷ୍ଟାର୍ଟ କଲା। ଆପଣ କହିଲେ ଏଟିଏମ୍ ବନ୍ଦ ହଉଛି, ବ୍ରାଞ୍ଚ ଖୋଲୁଛି। ଯେତିକି ବ୍ରାଞ୍ଚ ଖୋଲୁଛି, ବ୍ରାଞ୍ଚରେ ଦେଖିବେ ଗୋଟେ ବୋର୍ଡ ମରା ହେଇଥିବ। ଆପଣ ଯଦି ମ୍ୟାନେଜରଙ୍କ ରୁମରେ କେତେ ଆକାଉଣ୍ଟ ଖୋଲା ହେଲା, କେତେ ଲୋନ୍ ଡିସବର୍ସମେଣ୍ଟ ହେଇଛି। ଆଜି ଯଦି ଆପଣ ଦେଖିବେ, ବର୍ତ୍ତମାନ ଆଜି 30 ତାରିଖ, କାଲି ଆସନ୍ତା କାଲି 31 ତାରିଖ, ଆପଣ ଦେଖିବେ ଲୋନ୍ ଡିସବର୍ସମେଣ୍ଟ ଟୋଟାଲ ମାସର ଟାର୍ଗେଟ କେତେ, ଫୁଲଫିଲ୍ କେତେ ହେଇଛି, ପେଣ୍ଡିଂ କେତେ ଅଛି, ମେକାନିଜିମ କ'ଣ। ତାହେଲେ ବ୍ରାଞ୍ଚ ଖୋଲିଛି କ'ଣ ସାଧାରଣ ଲୋକକୁ ସୁବିଧା ଦେବା ପାଇଁ ନା ଋଣ ଦେବା ପାଇଁ, ଋଣରେ ବୁଡ଼େଇବା ପାଇଁ? ଇଏ ହେଉଛି ସବୁ ପ୍ରିପ୍ଲାନ୍ ବିଜନେସ୍ କରାଯାଉଛି। ଯେମିତି କହିଲେ ଆପଣ କ୍ରେଡିଟ୍ କାର୍ଡ, ଆପଣଙ୍କର ମାଇକ୍ରୋ ଲୋନ୍ ଗୁଡ଼ା ସବୁ ହେଇଛି, ଏସବୁ ଯୋଉ ଲୋନ୍ ଅଛି ଲୋକମାନଙ୍କୁ ଦବେଇକି ରଖିବା ପାଇଁ, ତାଙ୍କୁ ଫାଇନାନ୍ସିଆଲି ସେମାନେ କେବେ ଷ୍ଟେବୁଲ ହେଇପାରିବେନି। କରଜ ନେଲେ, ଯେମିତି କହିଲେ ରିଙ୍ଗ ସେରିମନି ପାଇଁ ଯୋଉ ପଇସାଟା ଖର୍ଚ୍ଚ ହେଲା, ମୁଁ 20 ଜାଗାରେ 25 50 ଖର୍ଚ୍ଚ କଲି, ମୋତେ କରଜ ସୁବିଧାରେ ମିଳିଗଲା। ପରବର୍ତ୍ତୀ ସମୟରେ ସେ ପାଇଁ ମୋ ତଣ୍ଟି ଚିପିବା ଷ୍ଟାର୍ଟ କରାଲା। ମୁଁ ବାର୍ଷିକ 24%, 30%, 32%, 50% ପର୍ଯ୍ୟନ୍ତ ମୁଁ ଇଣ୍ଟରେଷ୍ଟ ଦେବି, ମୋ ଘର ନିଲାମ ହବ, ମୋ ଜମି ନିଲାମ ହବ, ମୋ ପ୍ରପର୍ଟି ହଉ କି ମୋର କୌଣସି ଆସେଟ୍ ଅଛି ସେ ନିଲାମ ହବ। ତ ସାଧାରଣତଃ କ'ଣ କରାଯାଉଛି, ତଣ୍ଟି ଚିପିବା ପାଇଁ ଏ ବ୍ୟବସ୍ଥା, ଇଏ ଟୋଟାଲି ଲୋକମାନଙ୍କୁ ଏଥିରେ ଟ୍ରାପ୍ କରାଯାଉଛି ଆଉ ଜୀବନ ଆଗକୁ ଯାଇକି ଦୁର୍ବିସହ ହଉଛି। ପ୍ରତିଟି ଲୋକ ଯଦି ଆପଣ ଗ୍ରାମାଞ୍ଚଳରେ ଦେଖିଦେବେ, ଯାହାର ଗୋଟେ ଛୋଟ ଆକାଉଣ୍ଟ ଅଛି ଆଉ ଯିଏ ଲୋନ୍ ନେଇଛି, ଆପଣଙ୍କର ମାଇକ୍ରୋ ଲୋନ୍ ନଉ, ମାଇକ୍ରୋ ଫାଇନାନ୍ସରୁ ନଉ କିମ୍ବା ବ୍ୟାଙ୍କରୁ ନେଇଛି, କୌଣସି ନା କୌଣସି ଜାଗା ଯାଇକି ସେ ତା ପ୍ରପର୍ଟି ହରେଇଛି କିମ୍ବା ତାର କୌଣସି ଆସେଟକୁ ସେ ହରେଇଛି। ଆଉ ୟାର ବହୁତ ଗୁଡ଼େ ଏକ୍ଜାମ୍ପଲ ଆପଣ ଦେଖିବେ ସାଧାରଣ ଜାଗାରେ ଯାଇକି। ଇଏ ହେଉଛି ପିଓରଲି ଗୋଟେ ଟ୍ରାପ୍, ଗୋଟେ ସାଧାରଣ ଲୋକର ଶୋଷଣକୁ, ତାକୁ ଶୋଷଣ କରିବା ପାଇଁ ଆଉ ତା ଜୀବନକୁ ଦୁର୍ବିସହ କରାଇବା ପାଇଁ।
ଏବଂ ତା ସହିତ ସିଷ୍ଟମ ବି ଆପଣ ସେଇ ସହାୟକ ହେଇଯାଉଛି।
ବିଲକୁଲ, ସବୁ ଚୋର ଗୋଟେ ଜାଗାରେ ବସିଲେ ପରା। ଆପଣ ବର୍ତ୍ତମାନ ଗୋଟେ ଲୋକ ଯିବ, ଅପୋଜ କରିବ, ନାଇଁ ମୁଁ ପଇସା ଦେବି, ମତେ ସମୟ ଲାଗିବ। ବର୍ତ୍ତମାନ ମୁଁ କହୁଛି, ଗୋଟେ ଛୋଟ ଜିନିଷ କହୁଛି, ମୋ ପାଖରୁ ଜଣେ ଲକ୍ଷେ ଟଙ୍କା ଜାଣିକି ମୋ ପାଖରୁ ନେଇଛି, ଉଧାରି ନେଇଛି, କୌଣସି ସ୍ୱରୂପ ନେଇଛି, ଏତିକି ତ ଚଳିବ, ଚିହ୍ନା ପରିଚୟ ଭିତରେ ଦିଆ ହଉଛି। ଯଦି ସେ ଲୋକ ମତେ ପଇସା ନଦେଲା, ମୁଁ କ'ଣ କରିବି? ଯାଇକି ପୋଲିସକୁ କମ୍ପ୍ଲେନ କରିବି। କମ୍ପ୍ଲେନ କଲା ପରେ ସମହାଉ ସେ ଲୋକ କ'ଣ କରିବ ଯେ ଆଇଦର ସେ ଏଗ୍ରି ହବ କି ମୁଁ ଏଇ ଟର୍ମରେ ଦେବି, ୟା ତ ସେ ଯଦି ନଦେଲା ତାକୁ କ'ଣ ହବ ନା ତାକୁ ଜେଲ ଦଣ୍ଡ ହେଇଗଲା। ମୋ ପଇସା ମତେ ମିଳିଲା କି? ମୋ ପଇସା ମିଳିଲାନି। ତାକୁ 3 ମାସ, 6 ମାସ କି ବର୍ଷେ, 2 ବର୍ଷ, 10 ବର୍ଷ ଆପଣ ଜେଲ ଦଣ୍ଡ ଦେଇଦେଲେ, ମୋର ଯୋଉ ଫାଇନାନ୍ସିଆଲ ଲସଟା ହେଲା ସେଟା ରିକଭର ହେଲା କି? କ'ଣ ଗଭର୍ଣ୍ଣମେଣ୍ଟ ତାକୁ ସଶ୍ରମ କାରାଦଣ୍ଡ ଦେଇକି ତାର ଯେତିକି ପରିଶ୍ରମ କଲା ତା ପଇସାଟା ମତେ ରିପେ କଲା କି? କଲାନି। ତାମାନେ ବିଶ୍ୱାସ, ଯୋଉ ବିଶ୍ୱାସରେ ଗୋଟେ ମୁଁ ପଇସା ଦେଲି, ଆଉ ପ୍ରତିଟି ଥର ତ ମତେ ଆଉ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ତ ଲୋନ୍ ଦବନି। ମୁଁ କୌଣସି ଜାଗାରୁ ନେଇକି ଆସିଲି, କୌଣସି ଜାଗାରେ ସକ୍ଷମତା ଅକ୍ଷମତା ନେଇକି ଯୋଉ ଜିନିଷ ପରିସ୍ଥିତି ଆସୁଛି, ଯିଏ ପଇସା ନେଇଗଲା ସେ ପଳେଇଗଲା। ଯେମିତି କହିଲେ ସେ ନୀରବ ମୋଦି ହଉ କି ସେ ଆପଣଙ୍କର ବିଜୟ ମାଲ୍ୟା ଯେମିତି ହୁଅନ୍ତୁ, ସେଇଭଳି ବହୁତ ଏକ୍ଜାମ୍ପଲ ଅଛି। ଗୋଟେ ସାଧାରଣ ଲୋକ ବି ଆଜି ଗରିବ ଲୋକଟି ବି ସେଇଭଳିଆ ଟ୍ରାପ୍ ହଉଛି। ଯଦି ତା ବାଇଚାନ୍ସ ଉଧାରେ କାହାକୁ 20,000 ଟଙ୍କା ଦେଇଛି, ସେ ତାକୁ ଫାଙ୍କି ଦେଲା, ତା ପାଇଁ ବି କିଛି ନିୟମ ନାହିଁ। ଆପଣଙ୍କ ଜେଲକୁ ଯିବ, ଆଇଦର ସେ ଟଙ୍କା 1000 2000 ଦେଇକି ପଳେଇ ଆସିଲା, ତାର ବାହାରିକି ପଳେଇ ଆସିବ, ୟା ତ ଆପଣ କ'ଣ କରି ତାକୁ ଜେଲ ହେଇଗଲା, କିନ୍ତୁ ଯୋଉ ଲୋକର ପଇସା ଦେଇଛି ସେ ଫେରିକି ପାଇଲା ନାହିଁ। ତାହେଲେ କ'ଣ ଆର୍ଥିକ ସଂସ୍କାର ହେଲା ଏଥିରେ? ଆର୍ଥିକ ସଂସ୍କାର ସେତେବେଳେ ଆସିବ ନା ଯେତେବେଳେ ମୋ ପଇସାଟା ପ୍ରୋଟେକ୍ଟେଡ ରହିବ। ମୁଁ ଯଦି କାହାକୁ ଦେଇଛି ସେ ପଇସାଟା ମୋ ପାଖକୁ ଫେରିବ, ତା ପାଇଁ କିଛି ଆପଣ ବ୍ୟବସ୍ଥା କରିବେ। ସେ ଜିନିଷର କିଛି ମେକାନିଜିମ ନାହିଁ। ଆପଣଙ୍କର ଏଟିଏମ୍ ବନ୍ଦ ହେଇଯାଉ, ବ୍ରାଞ୍ଚ ଖୋଲୁଛି, କେବଳ ଲୋକଙ୍କୁ ଫସେଇବା ପାଇଁ, ଲୋକଙ୍କୁ ଟ୍ରାପ୍ କରିବା ପାଇଁ, ଶୋଷଣ କରିବା ପାଇଁ। ୟାର ଅଲ୍ଟରନେଟ୍ କିଛି ନାହିଁ, ଆପଣ ଚିନ୍ତା କରିବେ।
ଠିକ ଅଛି, ତାହେଲେ ପ୍ରସନ୍ନ ବାବୁ, ଏହାର ଦିଗ କୁଆଡ଼େ, ଏହାର ଦିଶା କୁଆଡ଼େ, ଆମେ ଗତି କୁଆଡ଼େ, ଆମେ କୁଆଡ଼କୁ ଯାଉଛେ ଯଦି ଏଇଭଳିଆ ସିଷ୍ଟମ ହେବ? ଆମର ଲୋକମାନଙ୍କ ରୋଜଗାର ତ ସେତେ ଅଧିକ ନାହିଁ, ଆମର ଲୋକମାନଙ୍କର ପାରିବା ପଣିଆ ବି ସେତେ ନାହିଁ। ତାହେଲେ ଯଦି ଏଇଭଳିଆ ଟ୍ରାପ୍ ସିଷ୍ଟମଟା କରିଦିଆହେବ, ରକ୍ଷକ ଭକ୍ଷକ ସାଜିବ, ବାଡ଼ ଫସଲ ଖାଇବ, ତାହେଲେ ଆମର ଜୀବନର ଗତି କୁଆଡ଼େ, ଲୋକଙ୍କର ସ୍ଥିତି କ'ଣ ହେବ ଏବଂ ଆଗକୁ ଆପଣ କ'ଣ ଦେଖୁଛନ୍ତି?
ଆଗକୁ ଏବେ ତ ମୋତେ ଦେଖାହେଉଛି ଅନ୍ଧକାର, କିନ୍ତୁ ମୋର ଆଶା ଅଛି, ବିଶ୍ୱାସ ଅଛି, ଭରସା ଅଛି ଯେ ନିଶ୍ଚିତ ଭାବରେ ଏଥିରେ ପରିବର୍ତ୍ତନ ହେବ, ଏ ମାନସିକତାରେ ପରିବର୍ତ୍ତନ ହେବ। ସାଧାରଣ ଲୋକ ପ୍ରଶ୍ନ ପଚାରିବେ ଏବଂ ସାଧାରଣ ଲୋକ ତର୍ଜମା କରିବେ। ଯେତେବେଳେ ଲୋକ ହଇରାଣ ହେବେ, ହରକତ ହେବେ, ତାପରେ ଯେତେବେଳେ ଲୋକଟିଏ ସେତେବେଳକୁ କ'ଣ ଥିବ ନା ସବୁ ଯେତେବେଳେ ପ୍ରାଇଭେଟାଇଜେସନ୍ ହେଇଯାଇଥିବ, ସବୁ ଏଇ ଆଦାନୀ ଅମ୍ବାନୀଙ୍କ ଭଳିଆ କର୍ପୋରେଟ୍ ହାତକୁ ପଳେଇଥିବ। କାହିଁକିନା ଆପଣଙ୍କର ବର୍ତ୍ତମାନ ରିଲାଏନ୍ସ ଫ୍ରେଶଠୁ ଧରିକି ଆପଣ ସବୁ ଜିନିଷ ହେଇଗଲା କର୍ପୋରେଟ୍। ତେଣୁକରି ଆପଣ ଗୋଟେ ରିଲାଏନ୍ସ ଫ୍ରେଶର ଯେତିକି ବିକ୍ରି ହେଉଛି ସେଥିରେ ମିନିମମ୍ 100 ଦୋକାନୀ ବଞ୍ଚିଥାନ୍ତେ, 100 ଲୋକଙ୍କୁ ଆପଣ ରୋଜଗାର ଦେଇଥାନ୍ତେ। ଆପଣ ଏଇସବୁ ଯେଉଁ କଲା ପରେ ଆପଣ ତ ନିଜେ କହୁଛନ୍ତି ଯେ ଗ୍ରାମାଞ୍ଚଳରେ ଅର୍ଥ ଦେବେ, ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ହେବ, ଗ୍ରାମାଞ୍ଚଳରେ ଟଙ୍କା ଗଲେ ବୁଲିବ। ଆପଣଙ୍କର ଗ୍ରାମାଞ୍ଚଳକୁ ବର୍ତ୍ତମାନ ଯାଇକି ଯେଉଁ ଆପଣଙ୍କର ଯେଉଁ ସେମି ଅର୍ବାନ ଅଞ୍ଚଳରେ ଯାଇକି ରିଲାଏନ୍ସ ଫ୍ରେଶ୍ ହେଲାଣି। ମୁଁ ମନା କରୁନି ଯେ ରିଲାଏନ୍ସ ଫ୍ରେଶରେ ଆପଣଙ୍କର ରିଲାଏନ୍ସରେ ଆପଣ ଡାଲିଟା 110 ଟଙ୍କା ଡାଲିଟା ଆଉ 2 ଟଙ୍କା କମେଇକି ସେ କୋଉଠି ଗୋଟେ ଆଉ 10ଟା ଜିନିଷ ନିଅ, 2 ଟଙ୍କା କମେଇକି ନିଅ, ଏଇ ଯେଉଁ ସ୍କିମ୍ କରିଛି। କିନ୍ତୁ ସେଇଠି ପାଖରେ ଆହୁରି 7ଟା ଦୋକାନୀ ବଞ୍ଚିଥାନ୍ତେ, 7ଟା ଦୋକାନୀ ତାଙ୍କ ପିଲା ଛୁଆ ପଢ଼ିଥାନ୍ତେ, ପିଲା ଛୁଆଙ୍କୁ ସଠିକ୍ ମଣିଷ କରିଥାନ୍ତେ। ଏଇସବୁ ଜିନିଷ ଯେଉଁ ହେଉଛି, ଭାରତବର୍ଷର ଇକୋନୋମିଟା ଗ୍ରାମାଞ୍ଚଳରେ ଅଛି। ଭାରତବର୍ଷର ଇକୋନୋମିଟା ସମସ୍ତଙ୍କୁ ନେଇକି ହେବ, ଜଣେ ବଢ଼ିଗଲେ ହେବନି। ସେଠି ଆପଣ 12ଟା ଲୋକଙ୍କୁ ଚାକିରି ଦେଇଛନ୍ତି, କିନ୍ତୁ 120ଟା ଲୋକ ଦୋକାନରେ ବହିକି ବଞ୍ଚିଥାନ୍ତେ। ଆପଣ ଏଇ ଜିନିଷଟାକୁ ଯଦି ଆମେ କାହିଁ କହୁଛୁ, ଭାରତବର୍ଷରେ ଯେ ପର୍ଯ୍ୟନ୍ତ ଆପଣଙ୍କର କ୍ଷୁଦ୍ର ଶିଳ୍ପ ଯେଉଁ ଅଛି, ଏମ୍ଏସ୍ଏମ୍ଇର ଡେଭଲପମେଣ୍ଟ ନ ହେବ, କୃଷିର ଡେଭଲପମେଣ୍ଟ ନ ହେବ ବା ଆଉ ପର୍ଯ୍ୟଟନର ବିକାଶ ନ ହେବ, ସେ ପର୍ଯ୍ୟନ୍ତ ଆପଣ ଖଣି ବିକିକି, ବାପା ସମ୍ପତ୍ତି ବିକିକି ତାର ଟିକସ ଦେଇକି କେବେ ବିକାଶ ଉନ୍ନତି ହେଇପାରିବ ନାହିଁ। ଆପଣ ତର୍ଜମା କରିବେ, ଯେତେ ଆପଣଙ୍କୁ ସବୁ ଗାଲୁ ଗପ, ସବୁ ଯୋଜନା ପୋଷ୍ଟର ପାଇଁ ସବୁ ଭଲ ହେଉଛି, କିନ୍ତୁ ପ୍ରକୃତରେ ଭାରତବର୍ଷର ବିକାଶ ସେତେବେଳେ ହେବ ଯେତେବେଳେ ଆପଣଙ୍କର ଏମ୍ଏସ୍ଏମ୍ଇ, କ୍ଷୁଦ୍ର ଶିଳ୍ପ, କୁଟୀର ଶିଳ୍ପର ବିକାଶ ହେବ। ଗାନ୍ଧୀ ସେତେବେଳେ ଯେଉଁ କଥା କହିଥିଲେ, ଏବଂ ଚାଷୀର ବିକାଶ ହେବ, କୃଷକର ବିକାଶ ହେବ ଏବଂ ଶିକ୍ଷା ସମସ୍ତଙ୍କୁ ମିଳିବ, ଶିକ୍ଷା ମାଗଣା ହେବ, ସ୍ୱାସ୍ଥ୍ୟ ମାଗଣା ହେବ, ତାହେଲେ ଯାଇକି ସମସ୍ତଙ୍କ ପାଖେ ବିକାଶ ପହଞ୍ଚିବ। ବର୍ତ୍ତମାନ ସବୁ ତ ଆପଣ ବେପାରକୁ ନେଇଗଲେ, ସମସ୍ତ ସବୁ ତ ବେପାରକୁ ଆସିଲା, ବିଜନେସ୍ ସବୁ ତ ପ୍ରାଇଭେଟାଇଜେସନ ହେଇଗଲା। ତେଣୁ ସବୁକୁ ବିକାଶ ହେଲେ ବିକାଶ। ଏବଂ ଖାଲି ଆପଣ କହୁଛନ୍ତି ଜନକଲ୍ୟାଣକାରୀ ରାଷ୍ଟ୍ର, ଜନକଲ୍ୟାଣକାରୀ ରାଷ୍ଟ୍ର, କିନ୍ତୁ ସାଧାରଣ ଲୋକଙ୍କ କଥା ପାଇଁ କିଛି ନାହିଁ, କେବଳ କାଗଜ କଲମରେ ଅଛି। କାହିଁକି ଆପଣଙ୍କୁ କିଏ କହିଛି ଆପଣଙ୍କୁ ପ୍ରାଇଭେଟ ହସ୍ପିଟାଲରେ ଆୟୁଷ୍ମାନ ଯୋଜନା କରିକି ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଷ୍ଟ୍ରେଙ୍ଗଥେନ୍ କରୁନାହାନ୍ତି? ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବିଲ୍ଡିଂ କରିଛନ୍ତି 12ଟା, 12 ମହଲା ବିଲ୍ଡିଂ ଅଛି, ଏଥିରେ ଡାକ୍ତର ନାହାନ୍ତି 12ଟା।
କିନ୍ତୁ ଆପଣ କହୁଛନ୍ତି ଯେ ସେଇ ହିସାବରେ ଲୋକଙ୍କର ମାନସିକତା ସେଇ ଲେବୁଲ ହେବା ଦରକାର ଅଛି।
ମୁଁ କହୁଛି, ଆପଣଙ୍କ ଜରିଆରେ ଅପିଲ କରୁଛି, ଆପଣମାନେ ଯେତେବେଳେ ଭୋଟ ଦଉଛନ୍ତି, ନିର୍ବାଚିତ କରୁଛନ୍ତି ବା ଯେତେବେଳେ ବିଚାର କରୁଛନ୍ତି, ସେତେବେଳେ ସଠିକ ବିଚାର କରନ୍ତୁ।
ସରକାରୀ ସିଷ୍ଟମକୁ ଭରସା କରିବାକୁ ପଡ଼ିବ।
ନହେଲେ ଆଜି ଆପଣଙ୍କ ଅସୁବିଧାରେ ଅଛନ୍ତି, ଆଗାମୀ ପିଢ଼ି ଆହୁରି ବହୁମୂଲ୍ୟ ଦେବ।
ଠିକ ଅଛି, ଓକେ ଓକେ ଅନୁଦା,
ସେତେବେଳେ ପୁଣି ଜେନ୍ ଜି ଭଳିଆ ଆହୁରି ବିରାଟ ଆନ୍ଦୋଳନ ସୃଷ୍ଟି ହେବ। ତେଣୁ ଏସବୁ ଜିନିଷ ଭାରତବର୍ଷର ଯେକୌଣସି ଯୋଜନା ହେଉ, ତାହା ସାଧାରଣ ଲୋକଙ୍କ ପାଇଁ ହେଉ। ଆଉ ଯେଉଁମାନେ ଯୋଜନାର ଲାଭ ବିଚାର କରା ନଯାଉ, ଇଏ କର୍ପୋରେଟ୍ ହାଉସ୍ ପାଇଁ ନଉ। ଆପଣ ଗୋଟେ କର୍ପୋରେଟ୍ ହାଉସ୍କୁ ଇଏ କରିବା ପାଇଁ ରାତି ଅଧରେ କଲେକ୍ଟର ଯାଇକି ସାଧାରଣ ଲୋକକୁ ବାଡ଼େଇକି ତଡ଼ିବେ ରାୟଗଡ଼ା ଯେଉଁ ଇଏରେ। କଲେକ୍ଟର କାହା ପାଇଁ ଅଛନ୍ତି ସେଠି? କଲେକ୍ଟର ସାଧାରଣ ଲୋକ ପାଇଁ ଅଛନ୍ତି ନା ନାଇଁ ଏଠି କର୍ପୋରେଟ୍ ହାଉସ୍ ପାଇଁ ଅଛନ୍ତି? କାହିଁ ସାଧାରଣ ଲୋକଙ୍କ ପାଇଁ ତ କଲେକ୍ଟର ରାତି ଅଧରେ ଯାଉନାହାନ୍ତି ସେଠିକି?
ଆଚ୍ଛା,
କଲେକ୍ଟର କାହା ଟିକସରେ ଦରମା ନେଉଛନ୍ତି? କାହା ପଇସାରେ? ସାଧାରଣ ଲୋକଙ୍କ ପଇସାରେ ଟିକସ ଗଲେ ଦରମା ହେଉଛି, ମୋ ଖଣିରୁ ପଇସା ଗଲେ ଦରମା ହେଉଛି, ପାଣିରୁ ପଇସା ଟିକସ ଗଲେ ଦରମା ହେଉଛି, ଜମିରୁ ପଇସା ଗଲେ ଦରମା ମିଳୁଛି। ଆପଣଙ୍କୁ ଆଦାନୀର ପଇସାରେ ଦରମା ମିଳୁନାହିଁ।
ଠିକ ଅଛି, ଓକେ। ଲାଷ୍ଟ କମେଣ୍ଟ ଅନ୍ନଦାବୁ, ସାରିବା କାର୍ଯ୍ୟକ୍ରମ।
ବର୍ତ୍ତମାନ ସମସ୍ୟା ଯାହା ଅଛି, ଆମକୁ ନିଜେ ପ୍ରଥମ ତ ହେଉଛି ନିଜକୁ ନିଜେ ଆୱାରନେସ୍ ଡେଭଲପ୍ କରିବାର ଅଛି। ଆମର ବେସିକ୍ ଯେଉଁଟା ଯାହା ଆମର ମୌଳିକ ଅଧିକାର ଅଛି ତାକୁ ବୁଝିବାର ଅଛି। ତା ସହିତ ଯେମିତି କହିଲେ ଯେଉଁ ଅଛି, ଯେଉଁ କରପସନ୍ ଆଜି ଯାହା ହେଉଛି, ଯେଉଁ ଯେଉଁ ଜିନିଷ ପାଇଁ ଆମେ ପେଶି ହେଇକି ରହିଯାଇଛନ୍ତି, ସେ ସବୁ ଜିନିଷ ପାଇଁ ଆମକୁ ଆକ୍ଟିଭ ହେବାକୁ ପଡ଼ିବ। ଡିଜିଟାଲ ପ୍ଲାଟଫର୍ମ ଅଛି, ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ବ୍ୟାଙ୍କିଂର ଯାହା ବି ଅଛି ପ୍ରୋବ୍ଲେମ୍, ଯେଉଁ ଜିନିଷ ପାଇଁ ଆମେ ଆଜି ଯେଉଁ ପ୍ରସଙ୍ଗ ଅଛି, ଏଟିଏମ୍ ବନ୍ଦ, ବ୍ରାଞ୍ଚ ଯେଉଁ ଅଛି, ବ୍ରାଞ୍ଚ ଖୋଲିବାର ମୂଳ ଲକ୍ଷ୍ୟ ହେଉଛି କେବଳ ଋଣ ଦେବା, ଋଣ ଦେଇକି ଶୋଷଣ କରିବା। ଏଟିଏମ୍ ବନ୍ଦ ହେବା କଥା ମିଛ। ଇଣ୍ଟେନ୍ସନାଲି ଏଟିଏମ୍ ବନ୍ଦ କରାଯାଇକି ଟ୍ରାଞ୍ଜାକ୍ସନ୍ କରାଯାଉଛି, ଲୋକମାନଙ୍କୁ ବ୍ରେନ୍ ୱାଶ୍ କରାଯାଉଛି, ଆଇଦର କ୍ରେଡିଟ୍ କାର୍ଡ଼ ବିକାଯାଉଛି ୟା ଋଣ ବିକାଯାଉଛି, ତା ପଛରେ ଲୋକମାନଙ୍କର ସମ୍ପତ୍ତିକୁ କୌଣସି ନା କୌଣସି ଜାଗାରେ ଟ୍ରାପ୍ କରାଯାଉଛି। ଏସବୁ ଜିନିଷ ବନ୍ଦ କରାଯାଉ। ସେ ସବୁ ପାଇଁ ସାଧାରଣ ଜନତାଙ୍କୁ ଆୱାରନେସ୍ ହେବା ଜରୁରୀ। ତା ସହିତ ଏ ଯେଉଁ ସିଷ୍ଟମ ଅଛି, ସରକାର ୟା ଉପରେ ଧ୍ୟାନ ଦେବା ଦରକାର କି ଯଦି ସାଧାରଣ ଜନତାର ପଇସା ଯଦି ଯାଉଛି, ସେ ଯଦି ଯାଉଛି, ସେ ଫେରିବ କେମିତି ୟା ସେ କେମିତି ଗୋଟେ ତାର ଫାଇନାନ୍ସିଆଲ ସିକ୍ୟୁରିଟି ରହିବ, ସୋ that ସେ ଆଗକୁ ବଞ୍ଚିପାରିବ, ତା ପର ପିଢ଼ି କେମିତି ସିକ୍ୟୁର ହେଇପାରିବ, ସେ ପାଇଁ ଯତ୍ନବାନ ହେବା ଜରୁରୀ।
ଠିକ ଅଛି, ଓକେ। ବହୁତ ବହୁତ ଧନ୍ୟବାଦ ଅନ୍ନଦା ପ୍ରସାଦ, ମୁଖପାତ୍ର ମୋ ଓଡ଼ିଆ ମୋ ଓଡ଼ିଶା। ବହୁତ ବହୁତ ଧନ୍ୟବାଦ ପ୍ରସନ୍ନ ବିଷୋୟୀ, ସଂଯୋଜକ ଆମ ଜନତା ଅଧିକାର। ସବୁଠୁ ବଡ଼ କଥା ହେଲା, ଜନମଙ୍ଗଳ ରାଷ୍ଟ୍ରରେ ସର୍ବୋପରି ଜନତାଙ୍କର ମଙ୍ଗଳଟା ଧ୍ୟେୟ ହେବା ଉଚିତ, ଜନତାଙ୍କର ମଙ୍ଗଳ ପାଇଁ ସବୁ ପଦକ୍ଷେପ ନିଆଯିବା ଉଚିତ। କିନ୍ତୁ ବିଭିନ୍ନ ପ୍ରକାର ବାଟ କରିକି ଲୋକଙ୍କୁ ଶୋଷଣ କରିବା, ସେ ସଂସ୍ଥା ହେଉ, ସଂଗଠନ ହେଉ, ବ୍ୟବସ୍ଥା ହେଉ, ତାହା ଆଦୌ ଗ୍ରହଣୀୟ ନୁହେଁ। ଯଦି ତାହା କରାଯାଉଥାଏ ତାହା ଗ୍ରହଣୀୟ। ପରିବର୍ତ୍ତନ ସଂସାର ନିୟମ, କିନ୍ତୁ ପରିବର୍ତ୍ତନକୁ ଆଳ କରିକିରି ବିଭିନ୍ନ ବାଟରେ ଲୋକଙ୍କୁ ଶୋଷଣ କରିବା ତାହା ଗ୍ରହଣୀୟ ନୁହେଁ। ତାହା ବନ୍ଦ କରାଯାଉ, ସେଇଟା ବ୍ୟବସ୍ଥାର ମଧ୍ୟ ଦାୟିତ୍ୱ।
ତେଣୁ ଏଠି ଯେଉଁ କଥାଟି ଆସିଲା ଯେ ଆପଣ କେଉଁଠି ନା କେଉଁଠି ଲୋକଙ୍କର ସିଷ୍ଟମଟାକୁ, କାରଣ ଲୋକଙ୍କର ଆବଶ୍ୟକତା ଏବେ ବି ଏଟିଏମ୍ ସିଷ୍ଟମର ଅଛି, ବଟ୍ ଆପଣ ତାକୁ ଆଳ କରିକିରି ଯଦି ବ୍ରାଞ୍ଚ ଅଧିକ ଖୋଲୁଛନ୍ତି, ତାହେଲେ ଏଟିଏମ୍ ବନ୍ଦ କରିବାର ପ୍ରାସଙ୍ଗିକତା କିଛି ନାହିଁ, କାରଣ ଏବେ ବି ଏଟିଏମ୍ରେ ବିଭିନ୍ନ ଜାଗାରେ ଧାଡ଼ି ଲାଗୁଛି। ତେଣୁ ଆପଣ କ'ଣ ଚାହୁଁଛନ୍ତି କି ଯେ ପଇସା ଆସି ଆମ ପାଖରେ ଠୁଳ ହେଇଯାଉ, ଲୋକ ଋଣ ନେଇଯାଆନ୍ତୁ, କିନ୍ତୁ ଉଠେଇବାର ବାଟଟା ବନ୍ଦ ହେଇଯାଉ କିମ୍ବା ତାକୁ ଭରଣା କରିବାର ତାଙ୍କ ରୋଜଗାରର ବାଟଟା ବନ୍ଦ ହେଇଯାଉ? ତେଣୁ ଲୋକଙ୍କର ଏ ଯେଉଁ ସ୍ୱାର୍ଥକୁ ସାଧନ କରିବା ପାଇଁ ଏହା ବ୍ୟବସ୍ଥା ଦାୟିତ୍ୱ ନେବାର ଆବଶ୍ୟକତା ଅଛି। ଲୋକଙ୍କୁ କେମିତି ଅଧିକ ରୋଜଗାରକ୍ଷମ କରାହେବ, ଲୋକଙ୍କ ପଇସାଟା ତାଙ୍କର ସୁରକ୍ଷିତ ରହିବ। ତେଣୁ ଖର୍ଚ୍ଚର ଲାଳସା ଦେଖେଇ ବିଭିନ୍ନ ସଂସ୍ଥା ଯେଉଁ ତାଙ୍କୁ ଟ୍ରାପ୍ କରୁଛନ୍ତି, ସେ କଥା ବି ବନ୍ଦ ହେବ। ଏ ଦାୟିତ୍ୱ ମଧ୍ୟ ସମସ୍ତେ ନେବାର ଆବଶ୍ୟକତା ଅଛି। ଆମେ ମଧ୍ୟ ଏଇ ଅପେକ୍ଷା ରଖୁଛୁ, ସାଧାରଣ ଲୋକର ସ୍ୱାର୍ଥ କେମିତି ରକ୍ଷା ହେଉ, ସେ ଦିଗରେ ସମସ୍ତେ ଆମେ ଦାୟିତ୍ୱ ନେବା ଦରକାର। ସମସ୍ତେ ଦାୟିତ୍ୱ ନିଅନ୍ତୁ।